ବେ, ସିଏ କଣ କହିଲା, କୋଉ ଲିଙ୍ଗ ପାଖରେ ଯାଇକି ରହୁଛି?
ବାବୁ, ମୁଁ ତା ପଛେ ପଛେ ଯିବି କି?
ହଁ, ଯା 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 ଯା, ଦେଖିବୁ ସିଏ କୋଉ ଲିଙ୍ଗ ପାଖରେ ରହୁଛି, ବୁଝିଲା? ସବୁ ହଁ, ସବୁ ଡାଟା କଲେକ୍ଟ କରିକି ଆଣିବୁ।
ଛୋଟ ଲିଙ୍ଗ ନା ବଡ ଲିଙ୍ଗ ମୁଁ ଦେଖି ଦେଇକି ଆସେ।
ସେ ଝିଅଟା ମାଗୁଥିଲା ମତେ, ମୁଁ ଦେଇଥାନ୍ତି। ବିଶ୍ୱାସ କରିବନି, ଏଇ ମୀରା ତା ବୋଉଟା ମରିଗଲା ପରେ ତକିଆର ମୁଁ କେତେ କଣ କରିଦେଇଛି ତାର ହିସାବ ନାହିଁ। ତାକୁ ଦେଇଥାନ୍ତି, ମୁଁ ତା ଘର ପାଖରେ ଯାଇକି ଦେବି। ଆଉ କଣ, ଏଇଥିରେ କଣ ଅସୁବିଧା ଅଛି? ହଁ, କିଏ ଦେଖିବ? ଏ ମୀରା, କୁଆଡ଼େ ଯାଉଛୁ?
ଯାଇନି, ଯିବି।
କୋଉଠିକି ଯିବୁ?
ଚୈତା ଭାଇ ଘରକୁ।
ମୁଁ ତୋତେ କେତେଥର ମନା କରିଛି ସେ ଗୋଛା ସାଇକି ଯିବୁନି ବୋଲି।
କାହିଁକି ଯିବିନି? ନାଇଁ ନାଇଁ, କାହିଁକି ଯିବିନି?
ଆଲୋ, ସେମାନେ ହେଲେ ଅଜାତିଆ ଅଛୁ। ସେମାନଙ୍କ ଘରକୁ ଗଲେ ଆମକୁ ଏ ବ୍ରାହ୍ମଣ ଶାସନ ରଖେଇଦେବେନି, ଆମକୁ ନିଆଁ ପାଣି ବାଛନ୍ଦ କରିବେ, ଆମକୁ ଏକ ଘରିଆ କରିଦେବେ, ହେଲେ ଆମ ଜାତି ଚାଲିଯିବ।
ସେଇ ଅଜାତି ଘରର ବୋହୂ ହେବି ମୁଁ। ଚିନୁ ଭାଇକୁ ମୁଁ ବାହା ହେବି।
ଏ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ଲୋ? କଣ କହିଲୁ ତୁ? ସେ ଦୀନା ଗୋଛାୟତର ସାନ ପୁଅ ଚିନୁକୁ ବାହା ହବୁ?
ହଁ।
ତୁ ମତେ ଏକ ବ୍ରାହ୍ମଣ ଶାସନ ରଖେଇ ଦବୁନି?
ବାପା, କଣ କହିଲ? କଣ କହିଲ ତମେ? ବ୍ରାହ୍ମଣ ଶାସନ? ଥାଉ, ଆଉ ସେ ବ୍ରାହ୍ମଣ ଶାସନ ମତେ ଦେଖାଅନି। ଆଚ୍ଛା ବାପା, ଗୋଟେ କଥା କହିଲ, ତମ ବ୍ରାହ୍ମଣ ସାମରେ ଜାତି ବୋଲି କିଛି ଅଛି? ରାତି ହେଲେ ମଦ ମାଂସ ଖାଉଛ, ଆଉ ସକାଳୁ ସକାଳୁ ଚିତା ଚୈତନ୍ୟ କାଟି ବେକରେ ତୁଳସୀ ମାଳା ପକେଇ ହରି ନାମ ଜପ କରୁଛ, ଜଗନ୍ନାଥଙ୍କୁ ବଡ ପଣ୍ଡା ବୋଲଉଛ। କହିଲେ କଣ ବ୍ରାହ୍ମଣ ଶାସନ? ମୁଁ ନିଷ୍ପତ୍ତି ନେଇ ସାରିଛି, ମାନେ ମୁଁ ସେଇ ଚିନୁ ଭାଇକି ହିଁ ବିବାହ କରିବି।
ହେଇପାରିବନି। ତୋ ବାହାଘର କେଶବ ବଡ ପଣ୍ଡାର ବଡ ପୁଅ ନନ୍ଦଲାଲ ସହିତ ହବ।
ସେମିତି କହିଲେ ମୁଁ ବାହା ହେବିନି, ଚିନୁ ଭାଇ ସହିତ କୁଆଡେ ପଳେଇବି।
ଇଲା, ତୁ କଣ ମୋ ନାକ ନିଶ ତଳେ ପକେଇ ଦବୁ? ଆଁ? ଇଲା, ସକାଳୁ ସକାଳୁ ତୁଳସୀ ପାଣି ଛିଞ୍ଚିକି ଯୋଉ ଦି ପଇସା ରୋଜଗାର କରୁଛି, ଇଲା ମୋର ସେଇଟା ବନ୍ଦ ହେଇଯିବ।
ହଁ, ବନ୍ଦ ହେଇଯାଉ, କଣ ହେଇଗଲା ସେଠୁ? ଆଚ୍ଛା କହିଲ, ତମେ ମତେ ଚିନୁ ଭାଇ ସହିତ ବାହା ଦବ କି ନାହିଁ?
ନା, ଦେଇପାରିବିନି।
ଏଇଟା ତମର ଶେଷ ନିଷ୍ପତ୍ତି? ଚିନୁ ଭାଇ ସହିତ ମତେ ବାହା ଦବନି?
ତୋର ପିଠିକୁ ପିଟିକି ଫଟାଇ ଦେମି।
ତାହେଲେ ମୁଁ ଚିନୁ ଭାଇ ସହିତ ଘର ଛାଡି ପଳେଇବି।
ଯା, ଗୋଟେ ଟଙ୍କା ଦେବି।
ଯିଏ ପେଟକୁ ଖାଉନି ସିଏ ପୁଣି ମଠକୁ ଦବ।
କଣ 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 କହିଲୁ? ଇଲା, ମୁଁ ପେଟକୁ ଖାଉନି? ନାଇଁ ନାଇଁ, ମୁଁ ପେଟକୁ ଖାଉନି।
ଆଉ ନାଇଁ ନାଇଁ, ଆଉ ନୁହେଁ ତ କଣ? ଚିକେନ ତ ଛାଡ, ମଟନ ଆମ ପାଇଁ ସ୍ୱପ୍ନ। ମାସକୁ 2 ପିସ୍ ମାଛ ଆଣ, ସିଏ ବି ମୁଁ କହିଲେ। ବାପା, ତମେ ତ ଟଙ୍କା ଖର୍ଚ୍ଚ କରି ମତେ ବାହା ଦବନି, ଭଲ ହବ ମୁଁ ଚିନୁ ଭାଇ ଘରକୁ ଚାଲି ଯାଉଛି।
ଯା।
ଯିବି।
ଯା ଯା, ପଳା ଯା।
ଗଲି।
ହଁ, ପଳା। ଯାଉଛୁ ଯାଉଛୁ କହୁଛୁ, ଯାଉନୁ ଯାଉନୁ।
ବାପା, ତମେ ତ ବାପା ନୁହେଁ, ତମେ ଗୋଟେ କଞ୍ଜୁସ ମଣିଷ।
ଏ ଏ ଏ ଏ ମା ମୀରା, ତୁ ଯା ନା, ତୋତେ ତ ମଲା ମାର ରାଣ।
କଣ ହେଲା? କାହିଁକି ପଛ ଡାକିଲ?
ତୁ ସତରେ ଚାଲିଯିବୁ? ତୁ ସତରେ ଚାଲିଯିବୁ? ଇଲୋ ତୋ ବାପା ପ୍ରତି ତୋର କଣ ଟିକେ ଲୋଭ ନାହିଁ?
ହଁ, ତମେ ତ କହିଲ।
ଏ ମା, ତୁ ପା ମୋ ଆଖି, ତୁ ଚାଲିଗଲେ ମୁଁ ଅନ୍ଧ ହେଇଯିବିନି? ଆଲୋ, ମୋର 16 ପଣ ଇଚ୍ଛା ସେ ଚିନୁ ମୋର ଜ୍ୱାଇଁ ହଉ, କିନ୍ତୁ କଣ କରିବି, ଏ ବ୍ରାହ୍ମଣ ଶାସନ ଆମକୁ ରଖେଇ ଦେବେନି, ନିଆଁ ପାଣି ବାଛନ୍ଦ କରିବେ, ଆମକୁ ଏକ ଘରିଆ କରିଦେବେ, ଆମ ଜାତି ଚାଲିଯିବ। ହଁ, ସେ ଯାଉ। ତୁ ଗୋଟେ କାମ କର, ତୁ ସେ ଚିନୁକୁ ନେଇ କୁଆଡ଼େ ପଳା।
କଣ?
ମୁଁ ତାପରେ ଯାଇ କେଶବ ବଡ଼ ପଣ୍ଡା ପାଖରେ ଯାଇ ପହଞ୍ଚିବି, କହିବି ଆଜ୍ଞା, ମୋ ଝିଅ ତାର କୋଉଠି ମନ ରାଜି କରିଥିଲା, ସେ ତାର ପଳେଇଲା, ଆପଣ ମତେ କ୍ଷମା କରିଦିଅନ୍ତୁ, ଆପଣଙ୍କ ପୁଅକୁ ଆଉ କୋଉଠି ବାହାଘର କରିଦିଅନ୍ତୁ।
Oh my sweet ବାପା।
ଏ ମା, ଦିନା ହଉଛି ମୋର ପିଲାଦିନର ବନ୍ଧୁ। ତୁ ଚାଲିଗଲା ପରେ ମୁଁ ଦିନାକୁ ଯାଇ ସବୁ କଥା ବୁଝେଇଦେବି। ଆଲୋ, ତୋ ଖୁସିରେ ପରା ମୋ ଖୁସି। ହେ ମାଧବ, ହେ ଗୋବିନ୍ଦ।
ମୋ ବାପା ହଉଛନ୍ତି ଏ ଦୁନିଆର ବେଷ୍ଟ ବାପା। ମୋ ବାପା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। ଯା ହଉ, ଚିନୁ ଭାଇକୁ ବାହା ହବା ପାଇଁ ବାପାଙ୍କର ପରମିଶନ ମିଳିଗଲା। ଆଉ ଏ ଜାତି ଧର୍ମ ବର୍ଣ୍ଣ ଆମ ବାହାଘରରେ କେହି ବି ପ୍ରତିବନ୍ଧକ ସାଜି ପାରିବେନି। ଏ ଚିନୁ ଭାଇ, ପ୍ରତି ମୁହୂର୍ତ୍ତରେ ଅତୀତର କିଛି ସ୍ମୃତି ମୋର ମନେ ପଡିଯାଉଛି। ନଈକୂଳ ଚୋରାବାଲିରେ ପାଦ ଥାପି ଥାପି ଚାଲିବା, ହାତ ଧରା ଧରି ହେଇ ବୁଲିବା, ନଈକୂଳ କାଶତଣ୍ଡିରେ ହଜିଯାଇ ପରସ୍ପରକୁ ଖୋଜିବା।
ସ୍ୱପ୍ନ ନୁହେଁ ମୀରା, ସତ।
ହେଲେ ଏତେ ସକାଳୁ?
ଏତେ ସକାଳୁ ଦୁଇ ପଦ କଥା ହେଇ ମୁଁ ଚାଲିଯିବି।
କଣ କହିଲ? କେଇ ପଦ କଥା ହେଇ ଚାଲିଯିବ? ତମେ ଜାଣିଛ, ଆମ ବାହାଘର ପାଇଁ ବାପା ପରମିଶନ ଦେଇ ଦେଇଛନ୍ତି। ଆଉ ଏ ଜାତି ଧର୍ମ ବର୍ଣ୍ଣ ଆମ ବାହାଘରରେ କେହି ବି ପ୍ରତିବନ୍ଧକ ସାଜିବେନି।
ସୀତା,
ହଁ, ସବୁ କିଛି ସରିଯିବ, କିନ୍ତୁ କେହି କିଛି ଜାଣିବେନି। ଆଉ ହଁ, କିଛି ଦିନ ସମସ୍ତେ ଗୁପଚୁପ କରିବେ, ଆଉ ତାପରେ ସବୁ ଷ୍ଟପ୍। ଆଉ ତାପରେ ମୁଁ ହେଇଯିବି ମୀରା ମହାପାତ୍ରରୁ ମୀରା ଗୋଛାୟତ।
ଓହୋ, ତମେ ପାଗଳ ହେଇଗଲ କି? ତମେ ପାଗଳି ହେଇଗଲଣି
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ତମ ହାତରୁ ଟୋପାଏ ସିନ୍ଦୁର ପାଇବା ପାଇଁ ସତେ ଯେମିତି ମୁଁ ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
କାହିଁକି ଜୋକ୍ କରୁଛ କହିଲ?
ଆରେ ମୁଁ ମିଛ କହୁନି, ମୁଁ ସତ କହୁଛି। କେଶବ ବଡ଼ପଣ୍ଡାଙ୍କ ଝିଅ ସହିତ ମୋର ବାହାଘର ସରିଯାଇଛି।
ମିଛ,
ଓହୋ, ମୁଁ ସତ କହୁଛି, ମୁଁ ଅଜାତିରୁ ଜାତି ହେଇଯାଇଛି,
ଏକଦମ ମିଛ,
ମୋ ଟାଇଟେଲ ବଦଳି ଯାଇଛି ମୀରା। ମୁଁ
ମିଛ, ମିଛ, ମିଛ।
ମୀରା ସତ, ମୁଁ ଏବେ ଚିନ୍ମୟ ଗୋଛାୟତ। ଚିନ୍ମୟ ଗୋଛାୟତରୁ ମୁଁ ଏବେ ଚିନ୍ମୟ ରଥ ଶର୍ମା।
କଣ
ଜଗନ୍ନାଥ ପାଖରେ ଯାଇ ମୋତେ ସ୍ୱସ୍ତିମାଳା ପିନ୍ଧେଇ ଦିଆଯାଇଛି, ଏଇ ଦେଖ।
ଏତେ ସବୁ ଘଟଣା ଘଟିଗଲା ପରେ ତମର ମୀରା କଥା ଟିକେ ବି ମନେ ପଡ଼ିଲାନି? ଆରେ ଯିଏ ତମ ପଛରେ ପାଗଳି ଭଳି ଧାଇଁ ଯାଉଥିଲା, ତା କଥା ତମେ ଟିକେ ବି ଭାବି ପାରିଲନି? ଏତେ ବଡ ସ୍ୱାର୍ଥପର ତମେ।
ପରିସ୍ଥିତି ମୋତେ ବାଟବଣା କରିଦେଇଥିଲା ମୀରା, ମୋତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ତମେ ମତେ ଦେଇଥିଲ। ଭଲ ପାଇବାରେ ଭରସା କରିବା ତମେ ମତେ ଦେଇଥିଲ। ଅସୁମାରୀ ଆଶାର ସ୍ୱପ୍ନ ତମେ ମତେ ଦେଇଥିଲ। ଆଉ ମୁଁ ପତଙ୍ଗ ପରି ତମ ପ୍ରେମର ନିଆଁରେ ଜଳି ଯାଇଥିଲି।
ମୀରା, ତମେ ମୋତେ ଭୁଲି ଯାଅ।
କଣ କଲ? ତମ ମୁଣ୍ଡ କାମ କରୁଛି ତ? ଏ ଶୀତଳତାର ସ୍ପର୍ଶ ଦେଲ ତମେ। ଏ ଯନ୍ତ୍ରଣାର ଉପଶମ ପାଇଁ ମୁଁ କଣ କରିବି? ତମେ କୁହ ଚିନୁ ଭାଇ, ମୁଁ କଣ କରିବି?
ଓହୋ, ତମକୁ ଭୁଲିବାକୁ ହବ,
ହେଇଯିବି।
ତମକୁ ମୋର ଆଣ।
ନାଇଁ। ଚିନୁ ଭାଇ, ଭଲ ପାଇବା ତମେ ମତେ ଶିଖେଇଥିଲ। ଭଲ ପାଇବାରେ ବିଶ୍ୱାସ କରିବା ତମେ ମତେ ଶିଖେଇଥିଲ। ପ୍ରେମରେ ଭରସା କରିବା ତମେ ମତେ ଶିଖେଇଥିଲ। ହେଲେ ତମକୁ ମୁଁ ଭୁଲି ଯାଇ କେମିତି ରହିବି, ସେ କଥା ତ ଶିଖେଇଲନି।
ମୀରା, ସମୟ ତମକୁ ସବୁ ଶିଖେଇଦବ, ସବୁ ଶିଖେଇଦବ ମୀରା, ସବୁ ଶିଖେଇ।
ଠିକ ଅଛି, ଠିକ ଅଛି। ଆଉ ଠିଆ ହେଇଗଲ କାହିଁକି? ଯା, ଚାଲି ଯାଅ। ଆରେ ଚାଲି ଯାଅ।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଚିନୁ, ଗଲାବେଳେ ମୋର ଗୋଟେ କଥା ଶୁଣି ଦେଇଯା।
ମୋ ଝିଅକୁ ମୁଁ ଶିକ୍ଷା ଦେବାରେ ମୋର ଟିକେ ତ୍ରୁଟି ରହିଗଲା। ମୋ ଝିଅକୁ ଯଦି ମୁଁ ଶିକ୍ଷା ଦେଇଥାନ୍ତି, ମାରେ ପାଦ ତଳର ଜୋତାକୁ ନେଇ ତୁ କେବେ ଶୋ କେସ୍ରେ ରଖିବୁନି, ତାହେଲେ ସେ ସେଇ କଥାଟାକୁ ଏଇଠି ଠିକ ଭାବରେ ବ୍ୟବହାର କରିଥାନ୍ତା। ତୁ ହଉଛୁ ଗୋଟେ ପାଦ ତଳର ଜୋତା। ଏ ମା, ଗୋଟେ ଅଜାତିଆ ଅଛୁଆଁ ମଣିଷକୁ ତୁ ମୁଣ୍ଡରେ ମୁଣ୍ଡେଇ ମସ୍ତ ବଡ଼ ଭୁଲ କରିଛୁ। ଶୁଣ ଚିନ୍ମୟ ଗୋଛାୟତ, ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ତୁ ମୋ ଝିଅକୁ ଯୋଉ ଧୋକା ଦେଇଛୁ, ସାଂଘାତିକ ଭାବରେ ଭୁଲ କରିଛୁ। ଏଇ ଦେଖ ଦେଖ, ମୋ ଝିଅ ଆଖିରୁ ଲୁହ ବାହାରୁଛି, ଆଉ ପ୍ରତ୍ୟେକଟି ଲୁହ ବୁନ୍ଦାର ହିସାବ ତୁ ଦବୁ।
ଦେଖିଛୁ, ସେଇଟା ଜାଳି ପୋଡି ପାଉଁଶ ହେଇଯିବ।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
ଶୁଣ ଚିନ୍ମୟ ଗୋଛାୟତ, ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରିକି ତୁ ଯୋଉ ଘରକୁ ଜ୍ୱାଇଁ ହେଇକି ଯାଉଛୁ, ସେଇ ଘରକୁ ମୋ ଝିଅ ବୋହୂ ହୋଇକି ଯିବ। ଆସନ୍ତା ମଗୁଶୁର ମାସର ପ୍ରଥମ ତିଥିରେ ମୋ ଝିଅ କେଶବ ବଡ଼ପଣ୍ଡାର ବଡ଼ ପୁଅ ନନ୍ଦଲାଲା ସହିତ ବାହାଘର ହବ। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ଆସନ୍ତା ମଗୁଶୁର ମାସର ପ୍ରଥମ ତିଥିରେ ମୋ ଘର ଦାଣ୍ଡ ଦୁଆର ମୁହଁରେ ମଙ୍ଗଳ ମଉରି ବାଜିବ। ଏ ମା, ଚାଲ ଚାଲ ମା।
ମୋ କଥା ଟିକେ ଶୁଣ,
କିଛି କହନି ମତେ, ମୁଁ ତୋର କୌଣସି କଥା କେବେ ବି ଶୁଣିବିନି।
କଥା ଟିକେ ଶୁଣ।
ଖାଇବା ପାଇଁ ତୁମ ମା ଝିଅଙ୍କର ଯଦି ପେଟ ପଡ଼ିଯାଉଛି, ତାହେଲେ ତୁମେ ଏଇଠି ଅପେକ୍ଷା କର, ଦିଅରର ଭୋଜି ଖାଇ ଘରକୁ ଫେରିବ। ହେଲେ ମୁଁ ଆଉ ଅପେକ୍ଷା କରିପାରିବିନି। ମୁଁ ଚାଲିଲି ମୋ ଘରକୁ। ମୋ ଘରେ ମୋ ପାଇଁ ମୋ ଶାଗ ପଖାଳ ବହୁତ ବଡ଼।
ଓହୋ, କାହିଁକି ତୁମେ ଏମିତି ହଉଛ କହିଲ? କଣ ପାଇଁ ତୁମେ ଏମିତି ହଉଛ? ହେଇଠି ଭୋଜି ଭାତ ଚାଲିଛି, ଅତିଥି ମାନେ ଘର ଭିତରେ ଅଛନ୍ତି। ତମେ ଦେଖିବ, ଅତିଥି ମାନେ ଖାଇସାରିଲା ପରେ ଆମ ଚିନୁ ଆମକୁ ନିଶ୍ଚୟ ଖୋଜିବେ।
ମୁଁ କହୁଛି, ଚିନୁ ଏଠିକି କେବେ ବି ଆସିବନି।
ତୁ କହ।
ଦାଦା ନିଶ୍ଚୟ ଆସିବେ।
ହଁ, ମୁଁ କହୁଛି ଆମ ଚିନୁ ନିଶ୍ଚୟ ଆସିବେ।
ହଉ ହେଲା, ଏ ପଡ଼ିଲା ମୋ ଗାମିଛାରେ ଗଣ୍ଠି। ଦେଖିବା ଚିନୁ ଏଠିକି କେମିତି ଆସୁଛି।
ହେଇଠି ମୋ ସହିତ ବି ଜିଦ୍ଦି କରନି। ଏଇ ଦେଖ, ମୋ କାନିରେ ବି ପଡିଲା ଗଣ୍ଠି।
ହେଲା,
ମୁଁ କହୁଛି ଆମ ଚିନୁ ନିଶ୍ଚୟ ଆସିବ।
ଦେଖିବା ଚିନୁ ଏଠିକି କେମିତି ଆସିବ।
ହଁ, ତମେ ବି ଦେଖ ଆମ।
ଦାଦା, ଚିନ୍ମୟ, କାନ୍ଧରେ ତମ ବେଦ ପଇତା। ଏ ଅଜାତିଆ ଅଛୁଆ ଲୋକମାନଙ୍କୁ ଛୁଇଁଲେ ତମ ବେଦ ପଇତାଟା ମାରା ହେଇ।
କଣ କହିଲ ଆଣ୍ଟି? ମୋ ଦାଦାଙ୍କୁ ଛୁଇଁଲେ ତାଙ୍କ ବେଦ ପଇତା ମାରା ହେଇଯିବ? ମୁଁ ଏବେ ମୋ ଦାଦାଙ୍କୁ ଛୁଇଁବି।
ହେ, ଛିଡ଼ା ହୁଅ ସେଇଠି। ଏତେ ବଡ ଝିଅଟା ହେଲାଣି, ଟିକେ ସଂସ୍କାର ଶିଖେଇନ? ସାଧାରଣ ଜ୍ଞାନ ୟାର ନାହିଁ।
ନାଇଁ ନାଇଁ, କଥା କରିକି ମୋ ଝିଅଟା ତା ଦାଦାକୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ସିଏ।
ତମକୁ ମୁଁ କେତେ ଥର ମନା କରିଛି ଆମ ରିସେପସନ ପାର୍ଟିକୁ ତମେ ଆସିବନି ବୋଲି, ହେଲେ ତମେ କଣ କଲ? ଚାଲି ଆସିଲ। ଆଉ ୟା ତା ଆଗରେ କହି ବୋଲିବ କଣ ନା ଆମେ ଚିନ୍ମୟ ରଥ ଶର୍ମାର ଭାଇ ଆଉ ଭାଉଜ।
ନାଇଁ ବୋଉମା, ଏ ଚିନୁଟା ବ୍ରାହ୍ମଣ ହେଇସାରିଲା ପରେ ତା ସହିତ ଆମର କୌଣସି ସମ୍ପର୍କ ନାହିଁ। ଖାଲି ମୋ ଝିଅଟା ଜିଦି କଲା ତ ତା ଦାଦାକୁ ଦେଖିବା ପାଇଁ, ସେଇଥିପାଇଁ ଆମେ ଚାଲି ଆସିଲୁ।
ହଁ, ତମର ମନେ ରଖିବା ଉଚିତ, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶେଇବା ପାଇଁ ମୁକ୍ତି ମଣ୍ଡପରେ ଆମେ 500 ବ୍ରାହ୍ମଣକୁ ଦାନ କରିଛୁ। ଗୋଦାନ, ସ୍ୱର୍ଣ୍ଣ ଦାନ, ଭୂମି ଦାନ, ଏମିତିକି କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ।
ଚିନ୍ମୟ ଗୋଛାୟତରୁ ମୁଁ ଏବେ ହେଇଛି ଚିନ୍ମୟ ରଥ ଶର୍ମା। ମୋ ରୂପ ରଙ୍ଗ ସବୁ ବଦଳି ଯାଇଛି। ମୋ ମାନସରେ ବିରାଟ ବଡ଼ ପରିବର୍ତ୍ତନ ଘଟିଛି। ମୋର ଏଠି କେହି ରକ୍ତ ସମ୍ପର୍କୀୟ ନାହାନ୍ତି। ମୋର ଖାଲି ଗୋଟାଏ ପରିଚୟ, ମୁଁ ଚିନ୍ମୟ ରଥ ଶର୍ମା, କେଶବ ବଡ଼ପଣ୍ଡାଙ୍କର ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ନାହିଁ, କିଛି ବି ନାହିଁ।
ନାଇଁ ରେ ଚିନୁ, ଆମେ ଏଠି କୌଣସି ସମ୍ପର୍କ ନେଇ ଆସିନୁ।
ତାହେଲେ କାହା ନିମନ୍ତ୍ରଣ ନେଇ ଏଟାକୁ ଆସିଛ?
ବଡ଼ ପଣ୍ଡା ସାନ୍ତେ ବାହାଘରକୁ କୁଲା ବଂଶ ଆଣିଦେବା ପାଇଁ କହିଥିଲେ। ଆମେ ତ ଅଜାତିଆ ଅଛୁଆ ମଣିଷ, ଏଇ କୁଲା ବଂଶ ହଉଛି ଆମର ନିମନ୍ତ୍ରଣ। ବେଳ ହେଲେ ପେଟ ଭରି ଭୋଜି ଖାଇବୁ ଆଉ ଗାମିଛା ପାତି ପିଠାପଣା ଦିଟା ନେଇ ଏଠୁ ଚାଲିଯିବୁ।
ତାହେଲେ ଏପର୍ଯ୍ୟନ୍ତ ଯାଇନ କାହିଁକି?
କେମିତି ଯିବୁ ରେ ଚିନୁ? ଆମେ ପରା ଭୋଜି ଭାତ ଖାଇନୁ। ଭୋଜି ଭାତ ପେଟ ପୁରା ଖାଇବୁ, ସାନ୍ତକ ଝିଅ ଜ୍ୱାଇଁକୁ ଆଶୀର୍ବାଦ ଦବୁ, ତାପରେ ସିନା ଆମେ ଯିବୁ।
ତାହେଲେ ଶୁଣ, ଯଦି ଭୋଜି ଭାତ ଖାଇବାକୁ ଏତେ ଇଚ୍ଛା, ତାହେଲେ ଯାଅ, ସେ ଗେଟ୍ ସାମ୍ନାରେ ଅପେକ୍ଷା କରିଥିବ। ସମସ୍ତେ ଖାଇସାରି ଗଲା ପରେ ତମେ ଖାଇଦେଇ ଚାଲିଯିବ।
ଆସ ଚିନୁ।
ପେଟ ପୁରିଗଲା ତ? ଆଲୋ, ଯାହାର ଭୋଜି ଖାଇବା ପାଇଁ ମା ଝିଅ ଚାତକ ପରି ଚାହିଁଥିଲ, ଖାଇ ତ ସାରିଲ, ଆଉ ଠିଆ ହେଲ କାହିଁକି? ଚାଲ ଘରକୁ ଯିବା, ଚାଲ।
ନା, ମୁଁ ଭୋଜି ନ ଖାଇଲେ କୁଆଡେ ଯିବି?
ଗୋଟାଏ ଚାପୁଡ଼ା ଦେବି ତ ଭୋଜି ଖାଇବା ନିଶା ଛଡ଼େଇ।
ମୁଁ ବି ଭୋଜି ନ ଖାଇଲେ କୁଆଡେ ଯିବିନି।
ଚୈତୀ, ମୋ ମୁଣ୍ଡରେ ନିଆଁ ଲଗାନି କହିଦଉଛି।
ଓହୋ, ଏ କାହିଁକି ଏମିତି ରାଗୁଛ କହିଲ? କଣ ପାଇଁ ତମେ ଏମିତି ରାଗୁଛ? ହେଇଟି ହାତୀ ବନସ୍ତରେ ବୁଲିଲେ ବି ସେ ହଉଛନ୍ତି ରଜାଙ୍କର। ଆମର ଏଇ ଚିନୁଟା ସେ ଯେତେ ଜାତି ପରିବର୍ତ୍ତନ କଲେ ବି ଏ ଦୁନିଆ କହିବ, ଏ ସମାଜ କହିବ, ଏଇ ଚିନୁ ହଉଛନ୍ତି ଏଇ ଚଇତା ଗୋଛାଇତର ସାନ ଭାଇ।
ଓ ହେଲା, ଆଲୋ ଏମିତି ଗୋଟେ ଗୋଟେ ଯୁକ୍ତି କରିବୁ ଯେ ତତେ ମୁଁ ଯୁକ୍ତିରେ ବି ପାରିବିନି। ଏବେ ତୁମ ମା ଝିଅ ଦି ଜଣଙ୍କର ଯାହା ଇଚ୍ଛା ତୁମେ ସେଇଆ କର, ମୁଁ ତୁମକୁ ଆଉ କିଛି କହିବିନି, କିଛି କହିବିନି।
ମାମା, ମତେ ଭୋକ ଲାଗିଲାଣି।
ମାଲୋ, ମୋ ଝିଅକୁ ଭୋକ ଲାଗିଲାନି? ହଁ ର ହେଇଟି, ତମେ ଏମିତି ଛିଡା ହେଇଛ କଣ ପାଇଁ ଯେ? ଯାଉନ, ହଁ ଯାଅ, କାହାକୁ କହି ପତ୍ର ଟିକେ ଭୋଜି ଭାତ ନେଇ ଆସିବ।
ମୁଁ ଯାଇପାରିବିନି, ତୁ ଯଦି ଯିବା କଥା ଯା ନେଇ ଆସିବୁ।
କାହିଁ ଏମିତି ରାଗୁଛ କହିଲ? ଯାଉନ।
ମୁଁ ମନା କଲି ନା ମୁଁ ଯାଇପାରିବିନି, ତୁ ଯା ନେଇ ଆସିବୁ ଯା।
ଓହୋ, ଧନଟା, ମୋ ସୋନାଟା, ଦେଖ ତମକୁ ମୋ ନିୟମ ଯା।
ହଉ ହେଲା, ତମେ ଦି ଜଣ ଏଇଠି ଥାଅ, ମୁଁ ସେପଟେ ଯାଇ କାହାକୁ କହି କନ୍ତେ ନେଇ ଆସିବି।
ହଁ,
ଏଇଠି ଥିବ, କୁଆଡ଼େ ଯିବନି, କୁଆଡ଼େ ଯିବନି ତୁମେ।
କୁଆଡେ ବି ଯିବୁନି। ଏ ମା ଦେବୀ, ତୋ ବାପା ଭୋଜି ଆଣିବାକୁ ଗଲେ, ଚାଲ ଆମେ ଟିକେ ସେଇଠି ବସିଥିବା, ଚାଲ ମା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ। ଶଳା ମୀରାଟା ଜାଣିନି ମୁଁ ମଦ ପିଇବା ପାଇଁ। ଶଳା ସାଙ୍ଗମାନେ ବାଧ୍ୟ କଲେ, ଶଳା କଣ କରିବ? ଶଳା ମୀରା ଜାଣିଲା ନା ନାଇଁ, କଣ କରିବ? ତା ଛଡ଼ା ତୁମ୍ଭେ ଧରିବୁ ହରି ହରି, ରାତ୍ରେ ହରିବୁ ପର ନାରୀ। ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇଲେ ମଦ ମାଂସ, ବଢ଼ଇ ତାହାର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ଗୋଟେ ନାଇନଟେ ଅଛି ବେ, ଅଛି ବେ, ମାରିଦବା କାମ। କାମ ସରିଲା ଆଉ।
ମାମା ତ ଶୋଇପଡ଼ିଲେଣି, ବାବା ବି ଏଯାଏଁ ଆସିନାହାନ୍ତି। ଯାଉଛି ଏଇ ମୌକାରେ ଦାଦାଙ୍କୁ ଟିକେ ଦେଖା କରିଦେଇ ଆସିବି। ଅଙ୍କଲ, ଆପଣଙ୍କୁ କଣ ଦେଖା ଯାଉନି?
ଦେଖାଯାଉନି।
ମୁଁ ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ, ଚିନ୍ମୟ ଦାଦାଙ୍କ ଝିଆରୀ।
ଏ ଶଳା ଅଜେତିଆ ଛୁଆଟା ଛୁଇଁଦେଲା ଶଳା, ମୋ ବେତ ଫେତା ମାରାଗଲା। ଏଇନା ଗଡ଼ିଆ ଗଡ଼ି ଗାଧେଇବି ଆଉ।
ଅଙ୍କଲ, ତମେ ମଦ ପିଇଛ, ତମ ବେଦ ପଇତା ମାରା ହେଇଯାଉନି? ମୁଁ ଛୁଇଁ ଦେଲି ଯେ ତମ ବେଦ ପଇତା ମାରା ହେଇଯାଉଛି। ବ୍ରାହ୍ମଣ ହେଇ ମଦ ପିଉଛ?
ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ହ୍ୟାଲୋ ଦେବୀ, ଦେବୀ ଲୋ, ଆରେ ଏତେ ସୁନ୍ଦରୀ କେମିତି ହେଲୁ? ହେଲେ
ଅଙ୍କଲ, ତମେ କଣ ଏମିତି ମତେ ଅନଉଛ?
ଅନେଇନି ଲୋ, ମୁଁ ଖାଲି ଦେଖୁଛି। ଆରେ ଏତେ ସୁନ୍ଦରୀ କେମିତି?
ମତେ ଛାଡ଼ି ଦିଅ, ମୁଁ ମୋ ଦାଦା ପାଖକୁ ଯିବି।
ମୋ କଣ୍ଢେଇଟା, ମୋ ଗେଲୁଟା, ତୁ ମୋ ସହିତ କଣ୍ଢେଇ ଖେଳ ଖେଳିନେ ମୁଁ ସତ କହୁଛି ତତେ ନେଇକି ତୋ ଦାଦା ପାଖରେ ଛାଡ଼ିଦେବି।
ସତ କହୁଛ ଅଙ୍କଲ?
ହଁ, ମୁଁ ସତ କହୁଛି।
ତମ ସାଙ୍ଗରେ ଖେଳିଲେ ମୁଁ ମୋ ଦାଦା ପାଖରେ ନେଇକି ଛାଡ଼ିଦବ?
ତୁ ଖେଳିଲେ ସିନା ମୁଁ ନେଇ ତୋ ଦାଦା ପାଖରେ ଛାଡ଼ିଦେବି। ତୁ କି ଖେଳ ଶିଖିଛୁ ଲୋ?
ମୁଁ ସବୁ ଖେଳ ଶିଖିଛି।
ଆଁ? ସବୁ ଖେଳ ଶିଖିଛୁ?
ହଁ।
ଆଉ ତୁ ଓଡ଼ିଶା ନାଁ ରଖିବୁ। ଆଉ ତୁ କୁତୁକୁତିଆ ଖେଳ ଶିଖିଛୁ ନା ଲୋ?
ହଁ।
ଶିଖିଛୁ?
ହଁ।
ଆଏ ଆଏ, ତୁ ଆଖି ବନ୍ଦ କରି ଠିଆ ହବୁ, ମୁଁ ତୋତେ କୁତୁ କୁତୁ କରିବି। ଯଦି ତୁ କାଠେଇ ଯିବୁ ତାହେଲେ ତୁ ଜିତିଯିବୁ, ଆଉ ଯଦି ଫେଙ୍କି ହସିଦେଲୁ ତାହେଲେ ହାରିଯିବୁ।
ହଁ।
ତୁ ଆଖି ବନ୍ଦ କର, ମୁଁ ତୋ କୁତୁ କୁତୁ କରିବି, ହେଲା? ଆଖି ବନ୍ଦ କର, କହ କହ। ପାନ ଖାଉ, ଗୁଆ ଖାଉ, ହର ଖାଉ, ଏ କାଳିଆ ବଳ ଗଲା ଗଲା, ଶଳା କାଠେଇ ଦଉଛି। ପାନ ଖାଉ, ଗୁଆ ଖାଉ, ହର ଖାଉ, ଏ କାଳିଆ ବଳ ଗଲା। ଏ ସବୁ ତୁ ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁନି।
ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ତୋ ହାତ ଦାଦା ପାଖକୁ ଯିବି। ଆଉ କଣ ଖେଳ ଶିଖିଛୁ? ଆଉ କଣ ଖେଳ ଶିଖିଛୁ କହ?
କବାଡି।
କବାଡି ଶିଖିଛୁ ନା ତୁ? ଆଉ କାହା ସହିତ ଖେଳୁ, ପୁଅ ପିଲା ନା ଝିଅ ପିଲା ସହିତ?
ଝିଅ ପିଲା।
ଆଉ ସେଇଥିପାଇଁ ତୁ ପଛରେ ଅଛୁ। ଏଟା କଣ ପୁଚି ଖେଳ, ଗୋଡ଼ ହାତ ଭାଙ୍ଗିବ ଜାଣିଛୁ ନା? ହଉ, ମୁଁ ଏଠି ପାଇ ଟାଣି ଦଉଛି, ଆମେ ଖେଳିବା, ହେଲା? ଟାଣୁଛି। ଆଁ, ହଉ, ତୁ ଆଗ ଆ, ଆ। ମାରିଦେଲା, ବହୁତ ଚାଲାକ ଅଛି। ହଉ, ଏଥର ମୁଁ ଯାଉଛି। ଆଁ, କବାଡି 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 କବାଡି। ଆ ଦାଦା ପାଖକୁ ଯାଇପାରିବୁନି।
ମୁଁ ମୋ ଦାଦା ପାଖକୁ ଯିବି।
ହାତ ଦାଦା ପାଖକୁ ଯିମି। ଆଉ କଣ ଶିଖିଛୁ?
ଲୁଚକାଳି।
ଲୁଚକାଳି ଶିଖିଛୁ ନା? ହେଲେ କୋଉଠି ଖେଳୁ, ନଈ ପଠାରେ ନା କିଆ ବଜାରରେ?
ଘରେ।
ଘରେ? ହଉ, ଯା ଲୁଚିବୁ ଯା, ମୁଁ ଆଖି ବନ୍ଦ କରି ଠିଆ ହଉଛି।
ନା ନା,
ମୁଁ ଲୁଚିବି?
ମୁଁ ଲୁଚିବି, ତମେ ଆଖି ବନ୍ଦ କର।
ଆଉ ଭାରି ଚାଲାକ ଅଛୁ। ହଉ, ମୁଁ ଆଖି ବନ୍ଦ କରୁଛୁ, ଲୁଚୁ, ହେଲା? ଆଖି ବନ୍ଦ କରନି। ଆଁ, ଲୁଚୁ, ଲୁଚିବୁ ନା ଲୁଚିଲୁ? ଦେବୀ, ଆଲୋ ଦେବୀ, କୁଆଡ଼େ ଗଲୁ ଲୋ? ମୋ ଦେବୀ, ତତେ କୁଲୁପି ଖୁଆଇ ଦେମି, ତୋ ଯାତ୍ରା ବୁଲେଇ ଦେମି। ଦେବୀ ଲୋ, ଏ ଦେବୀ, ଏ କୁଆଡ଼େ ଗଲୁ?
ଯେତିକି ଥିଲା ସେ ଚାଲିଗଲା। ତା ଛଡ଼ା ନନ୍ଦଲାଲା ହାତରୁ ମର୍ଚ୍ଚମାନ ସେ ସ୍ୱର୍ଗକୁ ଗଲା।
ଏତେ ଶୀଘ୍ର ନିଜର ରାକ୍ଷସ ଗୁଣଟା ତମେ ଧରା ପକେଇଦେଲ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଗୋବିନ୍ଦ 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 ପଦୁ ଗଳୁଛି ମୋର।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳୁ ସଞ୍ଜ ଯାଏ ତମେ ହରି ନାମ ଜପ କର, ଆଉ ରାତି ହେଲେ ତମେ ରାକ୍ଷସ ପାଲଟି ଯା। ପୁଳା ପୁଳା ନାରୀ ମାଂସ ଭକ୍ଷଣ କର। ସୁନ୍ଦରୀ ନାରୀ ମାନଙ୍କୁ ଦେଖିଲେ ତମେ ପାଗଳ ହେଇଯା। ଶେଷ କରିଦେଲ ସେ ଝିଅଟାକୁ, ତମେ ଶେଷ କରିଦେଲ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର ଟିଆ ଟିଆ। ତିନି ଦିନ ଧରି କାଟା କାଟା ଧରି। ଭାଇ, ଯଦି ସୁଖ ଶାନ୍ତିରେ ରହିବାକୁ ଚାହୁଁଛୁ, ଏ ଆଖି ପାଟି ସବୁ ବନ୍ଦ କରିଦେ, ନହେଲେ ଗୋବିନ୍ଦଙ୍କ ରାଣ ତୋ ଠିଆ ପାଲା କରିଦେବି, ଠିଆ ପାଲା।
ଦେବୀ, ଏ ମା ଦେବୀ, ହେଇ ଉଠ ନା ମା, ଆରେ ଉଠ। ତୋ ମୀରା ଅପା ଡାକୁଛି ଲୋ, ଆରେ ଉଠ ନା ମା, ଆରେ ଉଠ। ନାଇଁ, ମୋର ସେ ରାକ୍ଷସ ସ୍ୱାମୀକୁ ମୁଁ କେବେ ବି ଛାଡ଼ିବିନି। ମୋ ମଥାରୁ ପଛେ ସିନ୍ଦୁର ଲିଭି ଯାଉ, ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି। ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି। ହେଲେ ମୁଁ ଏବେ କଣ କରିବି? କଣ କରିବି ମୁଁ? ହଁ, ଚିନ୍ମୟ, ଚିନ୍ମୟ, ଏ ଚିନ୍ମୟ!
କଣ ହେଇଛି ମୀରା?
ମାନେ ସେମାନେ ତମ ଦେବୀ।
ହଁ, ମୋ ଦେବୀ। ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ସେ ପ୍ରତ୍ୟେକ ମୁହୂର୍ତ୍ତରେ ଦାଦା ଦାଦା କହି ମତେ କାନ୍ଦୁଛି। ତା ଅସହ୍ୟ ଆଖିର ଲୁହ ଗୁଡାକ ମତେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ଆଜିଠାରୁ ଆଉ ତମ ଦେବୀ ତମକୁ କିଛି ବି କହିବନି କି ତମକୁ ଅଭିଶାପ ବି ଦବନି।
ମୀରା,
କାହିଁକି ନା ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି ମୀରା? କଣ ହେଇଛି ମୋ ଦେବୀର?
ତମ ଦେବୀଟା ମରି ଯାଇଛି।
ଏ ମା, ଉଠ ମା, ଉଠ ମା, ମୁଁ ତୋ ଦାଦା ଡାକୁଛି ମା, ଉଠ ମା। ଶେଷ ଥର ପାଇଁ ମୁଁ ତୋ ଦାଦା ଡାକୁଛି, ଉଠ ମା। ତୋ ଶେଷ ଥର ପାଇଁ ଦାଦା ଦାଦା ବୋଲି ଡାକେ ମା, ଡାକେ ମା। ମୁଁ ଭାବୁଛି ବହୁତ ପାପ କରିଛି, ତୁ ମତେ ଯୋଉ ଶାସ୍ତି ଦବୁ ଦେ। ମା, ଉଠ ମା, ମତେ ଥରେ ଦାଦା ଦାଦା ବୋଲି ଡାକେ ମା, ଦାଦା ଦାଦା ବୋଲି।
ଚୈତି, ହ୍ୟାଲୋ, ଏ ଚୈତି, ଚୈତିଟା ଏଠି ଶୋଇପଡ଼ିଛି ନା କଣ? ହ୍ୟାଲୋ ଚୈତି, ମୁଁ ଖାଇବା ନେଇ ଆସିଛି, ତୁ ଏଠି ଶୋଇପଡ଼ିଛୁ ନା କଣ?
ବସୁ ବସୁ ମୋ ଆଖିକି ଟିକେ ନିଦ ଲାଗିଗଲା।
ହ୍ୟାଲୋ, ଝିଅ କୁଆଡ଼େ ଗଲା?
ଝିଅ ତ ଏଇଠି ମୋରି ପାଖରେ ଥିଲା, ତାହେଲେ ଗଲା କୁଆଡେ? ହେଇଠି ତମେ
ଛୁଆଟା ଏଠୁ କୁଆଡ଼େ ଚାଲିଗଲା, ତୁ ଜାଣିପାରିଲୁନି?
ନାଇଁ, ତମେ ଏମିତି ଛିଡ଼ା ହେଇଛ କଣ ପାଇଁ ଯେ? ଚାଲ ଦେଖିବା ଝିଅଟା କୁଆଡେ ଗଲା। ଆରେ ଚାଲ।
ଦେବୀ, ହ୍ୟାଲୋ, ଏ ମା ଦେବୀ,
ଦେବୀ,
ହ୍ୟାଲୋ, ଏ ମା ଦେବୀ, ଦେବୀ, କୁଆଡ଼େ ଗଲୁ ଲୋ ମା?
ଦେବୀ,
ଚିନୁ, ମୀରା, ଆରେ ତମେ ଦି ଜଣ ଏଠି?
ସିନୁ, ମୀରା, ଆରେ କଣ ହେଇଛି? ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି? ତମେ ଦି ଜଣ କିଛି ନ କହିବ ତାହେଲେ ଆମେ କେମିତି ଜାଣିବୁ ଯେ କଣ ହେଇଛି? ସିନୁ, ହଁ।
ଆମ ଦେବୀ।
ହଁ, ସେଇ ଦେବୀ, ସେ ଦେବୀକି ପରା ଆମେ ଖୋଜୁଛୁ, ଭୋଜି ଖାଇ ବୋଲି କହିଲା ତ ବାପା ଭୋଜି ଆଣିବାକୁ ଯାଇଥିଲେ। ପିଲାଟା ମୋରି ପାଖରେ ଥିଲା, କୁଆଡ଼େ ଗଲା କିଏ ଜାଣି। ହେଇଟି ମତେ ଭାରି ଡର ଲାଗୁଛି, ଯଦି ଗୀତା ଦେଖିଦବ ନା ତାହେଲେ କଣ ହବ କହିଲ? କଣ କରିବା ସିଏ? ଚିନୁ, ତାହେଲେ ଆମ ଦେବୀ କୁଆଡ଼େ ଗଲା?
ନୂଆ ବୋଉ, ଆମ ଦେବୀ ସେଇଠି ଶୋଇଛି।
ହଁ, ହେଇ ଦେଖ, ପିଲାଟା କେମିତି ରାଗିକି ଆସି ଏଇଠି ଶୋଇପଡୁଛି। ସବୁ ତ ତମରି ପାଇଁ ଆଉ।
ହଉ ଯା, ଛୁଆଟାକୁ ଉଠା।
ହଁ।
ଛୁଆଟା ଖାଇସାରିଲେ ଆମେ ପୁଣି ଘରକୁ ଯିବା।
ହଁ, ହେ ମା ଦେବୀ, ଉଠିଲୁ ମା, ଉଠ। ଏଇ ଦେଖ, ତୋ ବାପା ତୋ ପାଇଁ ଭୋଜି ଭାତ ଆଣିଛନ୍ତି। ମୋ ମାଟାକୁ ପୁରା ଭୋକ ହଉଥିଲା। ଉଠିଲୁ ମା, ଖାଇଦେବୁ। ଏ ମା, ହଁ, ଆସ ଆସ, ଦେଖି ଆସ।
ଏ ଚିନୁ, ଏ ମୀରା, ଆରେ ମୋ ଝିଅର କଣ ହେଇଛି? ଆରେ ତମେ ଦି ଜଣ କିଛି କହୁନ କାହିଁକି? ଆରେ ମୋ ଝିଅର କଣ ହେଇଛି?
ଏ ମୀରା, ଏ ଚିନୁ, ଆରେ ତମେ ଏମିତି ଚୁପଚାପ ହେଇ ବସିଛ କଣ ପାଇଁ? ମୋ ଝିଅ ଦେହ ସାରା ଏତେ ରକ୍ତ କାହିଁକି? କଣ ହେଇଛି? କଣ ହେଇଛି ଚିନୁ?
ନୂଆ ବୋଉ, ଆମ ଦେବୀ ଆଉ ନାହିଁ।
ଆଲୋ ଏ ମା, ଆଲୋ ଉଠୁଲୋ, ତୁ ଖାଇବା ପାଇଁ କହୁଥିଲୁ ପରା। ଏଇ ଦେଖ, ଏଇ ଦେଖ ମା, ମୁଁ ତୋ ପାଇଁ ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି। ଉଠୁଲୋ ମା, ଖାଇଦବୁ।
ଏ ମା, ଏ ଦେବୀ, ଆଲୋ ଉଠଲୋ ମା, ଆଲୋ ଉଠ। ମୋ ମାକୁ ପରା ଭୋକ ହଉଛି ମା। ଉଠ ମା, ମୋ ମାଟା ପରା ଖାଇଦବୁ। ଆଲୋ ମା ଉଠ। ଏ ଦେବୀ ବାପା, ତମେ ଏମିତି ବସିଛ କାହିଁକି ଯେ?
ଆଲୋ ଏ ମା, ମୁଁ ତୋ ବାପା ଡାକୁଛି ଲୋ।
ଉଠରେ ମା।
ଆଲୋ ଉଠୁ, ଦେଖିଲୁ ତୋ ମାଟା ତୋତେ କେମିତି ବିକଳ ହେଇ ଡାକୁଛି। ଆମ ଝିଅ ଆମକୁ ଆଉ ବାପା ମା ଡାକିବ, ଆଉ ବାପା ମା ଡାକିବ, ଆଉ ଡାକିବ।
ଆରେ ଚଇତା, ଏ ଚୈତି, ଆବେ ସକାଳୁ ଯାଇଛ ନା ସଞ୍ଜ ହେଲାଣି, କି ଭୋଜି ଖାଇତେ ଯାଇଛ ବେ? ଯୋଉ ପୁଅଟା ଆମର ହେଲାନି ତାରି ଭୋଜି ଖାଇବାକୁ ଏତେ ତୁମ ଜୀବନ ଲାଳ ପଡ଼ିଲା। ଏ ଚଇତା, ଚୈତି, ଚଇତା, ଏ ଚୈତି, ଆବେ ତମ ଦି ଜଣ ଏତେ ଭୋଜିବାକୁ ଇଚ୍ଛା ଥିଲା, ତମେ ଆସିଲନି ବେ? ମୋ ନାତୁଣୀ କାହିଁ ସାଙ୍ଗ ନେଇ ଆସିଲ ବେ? ଏ ଚଇତା, ଚୈତି, ଏ କଣ କିଛି କହୁନ କଣ ବେ? ଏମିତି କଣ ଚୁପଚାପ ବସି କାନ୍ଦୁଛ? କଣ ହେଇଛି ତୁମର? ଚଇତା, କଣ ହେଇଛି? ଚୈତି,
ଏଣିକି ଆମକୁ ସବୁବେଳେ ଏକା ଏକା ଲାଗିବ ବାପା। ଏଇ ଏକା ଏକା ଭିତରେ ଆମେ ସମସ୍ତେ ମରିଯିବା।
ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା ବାପା।
କଣ ହେଇଛି?
ମୋ ପାଇଁ ଆଉ ଦିନ ହବନି କି ରାତି ଆସିବନି। କୁପତି ପରି ଆମେ ସମସ୍ତେ ଦିନେ ଝରି ଝରି ମରି।
ତୁମେ ଦି ଜଣ କଣ କହୁଛ? ତୁମ କଥା ଶୁଣି ମୋ ଧୈର୍ଯ୍ୟ ହେଇଯାଉଛି।
କଣ କହିବି ବାପା, ମୁଁ ଗୋଟେ ଆଠକଡ଼ି, ମୋ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗି ଯାଉଛି।
ଏ ଚଇତା, ଆବେ ତୁମ ଦି ଜଣ କଥା ଶୁଣି ମୋର ଆଉ ଧୈର୍ଯ୍ୟ ରହୁନି। ଏବେ କଣ ହେଇଛି? କାହିଁ କାନ୍ଦୁଛ? ଆବେ ସତ କୁହ, ତୁମର ଏ ବୁଢା ବାପର ନିୟମ। ଆବେ କୁହ କଣ ହେଇଛି?
ତମ ଆଉ ନାହିଁ ବାପା।
କୁଆଡ଼େ ଯାଇଛି?
ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
କୁଆଡ଼େ ଚାଲି ଯାଇଛି ସିଏ?
ମରି ଯାଇଛି ତମ ନାତୁଣୀ।
ଜେଜେ, ମୁଁ ଯୋଉଦିନ ପାଠ ପଢି ବଡ଼ ଚାକିରି କରିବି ନା, ସେଇଦିନ ତମ ପାଇଁ ଗୋଟିଏ ଚଷମା କମ୍ପାନୀ ଖୋଲିଦେବି।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ଏ ଦେବୀ, ଆରେ ତୁ ମତେ କଥା କହ ଦେବୀ, ଆରେ କଥା କହ। ଆରେ ତୁ ମତେ ଥରେ ଜେଜ ବୋଲି ଡାକ, ଆରେ ଜେଜ ବୋଲି ଡାକ ଥରେ। ଏ ଦେବୀ, ଆରେ କଥା କହ ମା, ଆରେ କଥା କହ। ତୁ ମତେ କହୁଥିଲୁ ନା, ଏ ଜେଜ, ତମ ପାଇଁ ଗୋଟେ ତମ କମ୍ପାନୀ ବସେଇ ଦେବି। ଆରେ ତୁ ସବୁବେଳେ ମୋ ଚାରିପଟେ କରୁଛୁ। ଆରେ ତୋର ଜେଜ ବୋଲି ଡାକ, ଆରେ ଜେଜ ବୋଲି ଥରେ ଡାକ, ଡାକ ତୋର ଜେଜ ବୋଲି। ଏ ଚୈତି, ଆବେ ତମରି ପାଇଁ ମୋ ନାତୁଣୀ ଛାଡ଼ି ଚାଲିଗଲା। ଆବେ ମୁଁ ବଞ୍ଚୁଥାଉ ଥାଉ ମତେ ମାରିଦେଲ, ତମେ ମାରିଦେଲ।
ସକାଳୁ ସଞ୍ଜ ଯାଏ ବାପା ବାପା ହଉଥିବ। ଫୁଲା ବାଉଁଶିଆ ବିକି ଫେରିଲା ବେଳକୁ ତା ପାଇଁ କିଛି ଆଣି ନଥିଲେ ମୁହଁ ଫୁଲେଇ ବସିବ।
ମୁଁ ଯେତେ ଡାକିବି, ଏ ମା, ଆଲୋ ଆଲୋ ଆଲୋ, ଖାଇଦବୁ ଟିକେ ଆ। ମୋ କଥା ସେ ଜମା ଶୁଣିବନି, ହେଲେ ମୋ ଚିନୁଟା ଥରେ ଡାକିଦେଲେ ନା।
ଦେବୀ।
ତୋଳେଇ ଆଣିଦେବି ସରଗ ସଂସ୍କାର, ତୋ ପାଇଁ ଗଢ଼ିବି ସୁନାର କୋଳି, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାଉଁଶି, ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମତାମଣି ଗଜ ପତା। ଆମ ଭାଗ୍ୟରେ ଆଉ କିଛି ନାହିଁ ଲୋ ଆମ ଭାଗ୍ୟରେ।
ଏ ଭଗବାନ, ଏ ବେଇମାନ, କାହାକୁ ଭଗବାନ ଡାକୁଛୁ ବେ? ତୋରି ପାଇଁ ମୋର ଏଇ ସୁନାର ସଂସାରଟା ଆଜି ଭାଙ୍ଗି ଚୁରମାର ହେଇଗଲା। ତୋରି ପାଇଁ ମୋ ନାତୁଣୀ ମତେ ଆଜି ଛାଡ଼ି ଚାଲିଗଲା।
ଅଭିଶାପ ଦିଅ ମତେ, ମିଳୁନି ଅଭିଶାପ ଦିଅ, ଅଭିଶାପ ଦିଅ ମତେ, ଅଭିଶାପ ଦିଅ।
ଏ ଚିନୁ, କହ ମୋ ଝିଅକୁ କିଏ ଦୁଷ୍କର୍ମ କରି ମାରିଛି? ଆବେ କହ, ମୋ ଝିଅକୁ କିଏ ଦୁଷ୍କର୍ମ କରି ମାରିଛି?
ହେ ମୀରା, ଆରେ ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ ପାଇଁ? ଆରେ କୁହ, ମୋ ଝିଅକୁ ଏମିତି ଅବସ୍ଥା କିଏ କରିଛି? କିଏ କରିଛି? ଆରେ କହ ମୀରା, କହ।
ମୋ ସ୍ୱାମୀ ନନ୍ଦଲାଲା, ମୋ ସ୍ୱାମୀ ନନ୍ଦଲାଲା ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି। ପାରିବ ଚଇତା ଭାଇ? ପାରିବ ଚଇତି ଭାଉଜ? ମୋର ସେ ରାକ୍ଷସ ସ୍ୱାମୀକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ପାରିବ? ଦେବୀକୁ ତମେ ନ୍ୟାୟ ଦେଇ ପାରିବ? ପାରିବ ତମେ?
ଏ ପାଠ ପଢୁଆ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମରି ମୁଁ ତୋତେ ଏତେ ପାଠ ପଢେଇଛି। ଏ ସହରରେ ତୁ ହଉଛୁ ବଡ ଓକିଲ।
ତୁମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ଝିଅକୁ ତୁମେ ନ୍ୟାୟ ଦିଅ ଓକିଲ ବାବୁ, ମୋ ଝିଅକୁ ତମେ ନ୍ୟାୟ ଦିଅ।
ଏ ମୋର ପଟୁଆ ଦିଅର, ତମ ହାତ ଧୁଆ ପାଣିରେ ମୋ ପଣତ କାନିଟା ଓଦା ହେଇଯାଇଛି ଯେ ପର୍ଯ୍ୟନ୍ତ ଶୁଖିନି। ମୁଠାଏ ଭାତ କଷାଏ ତୋରାଣିରେ ଜୀବନ ବଞ୍ଚିଛି। ଆଜି ଗୋଟେ ମା ତମ ପାଖରେ ଅଳି କରୁଛି। ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି? ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି?
ହଁ, ମୁଁ ନ୍ୟାୟ ଦେବି, ମୁଁ ନ୍ୟାୟ ଦେବି। ମୋ ଝିଅକୁ ଯେ ଦୁଷ୍କର୍ମ କରିଛି, ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଏ ଚିନ୍ମୟ, ଆରେ କଣ ହେଇଛି ରେ? କାହାକୁ ଫାଶୀ ଖୁଣ୍ଟରେ ବି ଝୁଲେଇ ଦେବ କହୁଛ? କଣ ହେଇଛି?
ଆପଣ ପୁଅ ନନ୍ଦଲାଲକୁ,
ନନ୍ଦଲାଲ, କଣ ହେଇଛି? କଥାଟା ଟିକେ ଖୋଲି କହୁନ, କଣ ହେଇଛି ନନ୍ଦଲାଲ?
ଆପଣ ପୁଅ ନନ୍ଦଲାଲ ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ନା ନା ନା, ଆରେ ଯାହାର ମୁହଁରେ ଅନର୍ଗଳ ବେଦମନ୍ତ୍ର ବାହାରୁଛି, ସେ ଏଭଳି କାମ କରିବ? ମିଛ ମିଛ ମିଛ, ଡାହା ମିଛ।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି ଆପଣଙ୍କ ପୁଅ ମଦ ନିଶାରେ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି।
ଚାଣ୍ଡାଳଟା ମଦ ପିଇକି ଶଳା ଏତେ ବଡ ଭୁଲ କରିଦେଲା ଚାଣ୍ଡାଳଟା। ଏ ଶଳାଟା କୁଆଡେ ଗଲା? ମୁଁ ସେ ଶଳାକୁ ଛାଡ଼ିବିନି, ତାକୁ ମୁଁ ପୋଲିସରେ ଦେବି। ଦରକାର ପଡ଼ିଲେ ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲାଇବି। ୟେସ୍। ଆଚ୍ଛା ଚିନ୍ମୟ, ତମେ ଗୋଟେ କାମ କର, ଭିତରେ ତ ସବୁ ଗେଷ୍ଟ ମାନେ ଅଛନ୍ତି, ତମେ ଯାଅ ସେ ରିସେପସନ ପାର୍ଟିକି ଯାଅ, ମୁଁ ଦେଖୁଛି ସେ ଟୋକାଟା କୁଆଡେ ଗଲା। ତମେ ଯାଅ, ଆରେ ଯାଅ ତମେ, ଯାଅ ଯାଅ। ଏ ଦିନା ଦେଖ, ଛୁଆଟା ମୋର ଭଲ ଛୁଆଟା, ଗୋଟେ ମଦ ନିଶାରେ କଣ ଗୋଟେ ଭୁଲ କାମ ଗୋଟେ କରିଦେଇଛି, କଣ କରିବା ଆଉ? ପାଟି ହୋ ହଲ୍ଲା ନ କରିକି ମୋର ଭିତରେ ଗେଷ୍ଟ ମାନେ ଅଛନ୍ତି, ତୁ ଗୋଟେ କାମ କର, ଏଇ 5000 ଟଙ୍କାଟା ରଖ, ଏଟା ପୋଡ଼ିକି ପୁରା ପାଉଁଶ କରିଦେ, ପରେ ମୁଁ 50,000 ଦେବି। ହଁ,
ଏଇ 5000 ଟଙ୍କା ନେଇ ମୁଁ ଲାଶ ପଡ଼ିଦେବି।
ଆଉ ତୁ କଣ କହୁଛୁ ମୋ ପୁଅର ବେକଟାକୁ ମୁଁ କାଟିଦେବି ପୁରା? ଆରେ ଛୁଆଟା ଯଦି ମରିଯାଇଛି ମରିଯାଇଛି, କଣ ମହାଭାରତ ଅଶୁଦ୍ଧ ହେଇଗଲା?
ଏମିତି ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଏଇ କଥା ଯଦି ଆପଣଙ୍କ ବୋଉ କରିଥାନ୍ତ,
ଏଇ କଥା ଯଦି ଆପଣଙ୍କ ମା ସହିତ ହେଇଥାନ୍ତା,
ଜବାବ ଦିଅନ୍ତୁ ପଣ୍ଡା ସାଆନ୍ତେ, ଜବାବ ଦିଅନ୍ତୁ,
ଜବାବ ଦିଅନ୍ତୁ।
ଜବାବ ଦିଅନ୍ତୁ ପଣ୍ଡା।
ଜବାବ ଦିଅନ୍ତୁ ପଣ୍ଡା ସାଆନ୍ତେ।
ଏ କେଶବ ବଡ଼ ପଣ୍ଡା କାହାରିକି ଜବାବ ଦିଏ ନାହିଁ, ଜବାବ ମାଗେ। ମୁଁ କେଶବ ବଡ଼ ପଣ୍ଡା ତମକୁ କହୁଛି, ମୋ ଟଙ୍କା କୋଉଦିନ ଦବ କୁହ, ନଚେତ୍ ଶୁଣ, ଯେମିତି ମୋ ପୁଅ ନାଁରେ ମଥାରେ କଳଙ୍କ ସବୁ ଲିଭାଇ ଦିଅ, ନଚେତ୍ ତମେ ମୋ ଜମି ଚାଷ କରିବ। କେହି କିଛି ଶୁଣିବା ଆଗରୁ, କହିବା ଆଗରୁ ଏ ପଣ୍ଡା ସାଆନ୍ତର ହୁକୁମ, ଏ ଲାଶଟାକୁ ପୋଡ଼ି ପାଉଁଶ କରିଦିଅ।
ଶୁଣି ଯାଆନ୍ତୁ ପଣ୍ଡା ସାଆନ୍ତେ, ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତି, ଭାଗବତ ଗୋସାଇ ଯଦି ସବୁ କିଛି ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀ ନ୍ୟାୟ ପାଇବ। ଆପଣଙ୍କ ସେ ରାକ୍ଷସ ପୁଅ ନନ୍ଦଲାଲା ଫାଶୀ ପାଇବ।
ଚୈତି ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ଏ ହାତଟା ଯେ କେତେ ଖଣ୍ଡ ହବ ତା ହିସାବ ରହିବନି। ଫାଶୀ ପାଇବ ତୁମ ପୁଅ ନନ୍ଦଲାଲ, ନିଶ୍ଚୟ ଫାଶୀ ପାଇବ ସିଏ।
ଠିକ ଅଛି ବା ଚୈତା, ଦେଖା ହବ ସେଇ କୋର୍ଟର କାଠ ଗଡ଼ାରେ।
କଣ ଭାବୁଛ ଦୀନା ମଉସା, କଣ ଭାବୁଛ? ବଡ ପଣ୍ଡା କଥା ମାନି ଏ ଶବଟାକୁ ନେଇ ଗାଁ ମଝିରେ ପୋତିଦେବ ନା ଥାନାକୁ ଯିବ? ଅନ୍ୟାୟର ପ୍ରତିବାଦ କରିବା ଶିଖ।
ଥାନା, କୋର୍ଟ, କଚେରୀ ସବୁ ତ ସେମାନଙ୍କ ହାତରେ। ଆମେ ଆଉ କଣ କରିପାରିବୁ? କଣ କରିପାରିବୁ?
ଆରେ ଆଇନ ସମସ୍ତଙ୍କ ପାଇଁ ସମାନ। ଏଇ ଝିଅଟାକୁ ପରା ତମେ ଜୀବନ ଠାରୁ ଅଧିକା ଭଲ ପାଉଥିଲ, ତା ସହିତ ବେଇମାନି କରିବା ପାଇଁ କେମିତି ରାଜି ହେଇଗଲ ତମେ?
ତାହେଲେ ଆମେ ଆଉ କଣ କରିବୁ? ଆମେ ପୁରା ଗରିବ, ଆମ ଝିଅକୁ ଆମେ ନ୍ୟାୟ ଦବୁ କେମିତି?
ଆଉ ସେ ଅନ୍ଧାରୀ ଶାସନର ଯୁଗ ନାହିଁ। ମୁଁ ତମକୁ କଥା ଦଉଛି, ମୁଁ ତମକୁ ସାହାଯ୍ୟ କରିବି। ତମେ ଯଦି ମୋ କଥା ମାନି ଥାନାକୁ ନ ଯାଅ, ଦେବୀ ମୃତ୍ୟୁ କେସ୍କୁ ତମେ ମାନେ ସପୋର୍ଟ କରୁଥିବା ଅପରାଧରେ ମୁଁ ତମମାନଙ୍କ ନାଁରେ ଥାନାରେ ଏଫଆଇଆର କରିବି। ଆରେ ଏଇ ଝିଅଟାକୁ ତମେ ଜୀବନଠାରୁ ଏତେ ଭଲ ପାଉଥିଲ, ସିଏ ମରିଗଲା, ତମେ ତା ବିରୁଦ୍ଧରେ କମ୍ପ୍ଲେନ କରିବନି? ଶୁଣ, ତମକୁ ତମ ଭାଗବତ ଗୋସାଇଙ୍କ ନିୟମ, ତମେ ଏଇ ଛୁଆଟାକୁ ନେଇ ପୋଲିସ ଷ୍ଟେସନ ଯାଅ।
ହେ ଚଇତା, ଆଉ ଠିଆ ହେଲୁ କାହିଁକି ରେ? ମୋ ନାତୁଣୀ କହୁଥିଲା, ଜେଜ ତୋ ମୁଣ୍ଡ ପାଖରେ ବସି ଭାଗବତ ପଢିବି। ମୋ ନାତୁଣୀଟା ଆଉ ନାହିଁ ରେ। ତାରି ମୁଣ୍ଡ ପାଖରେ ବସି ଭାଗବତ ଅଧ୍ୟାୟ ପଢି ଦିଅ, ତା ଆତ୍ମା ଆର ପାରିରେ ଶାନ୍ତି ପାଉ। ହେ ଚୈତି, ଆରେ ଯା, ତା ମୁଣ୍ଡ ପରେ ବସି ଭାଗବତ ଅଧ୍ୟାୟ ପଢି। ହେ ଚଇତା, ଆରେ ଆସ, ତା ମୁଣ୍ଡ ବସି ଭାଗବତ ଅଧ୍ୟାୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ଧରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମୂଲମ ଥାଉ ନିରନ୍ତରେ,
ମଲମ ନିରନ୍ତରେ ଥାଉ,
କୃଷ୍ଣ ବୋଲି ଜୀବ
ଆକୃଷ୍ଟ ବୋଲି ଯାଉ ଜୀବ।
ମୋତେ ଉଦ୍ଧାର କର ବାସୁଦେବ।
ମଣିଷ
ନଦୀକୁ ଡେଇଁ ଆକାଶ ତଳେ ତୋ ସତ୍ତା ହଜେଇ। ମୁଁ ସବୁ ଭୁଲି ଯାଇଛି। ମୋର ଏଠି କେହି ରକ୍ତ ସମ୍ପର୍କୀୟ ନାହାନ୍ତି। ମୋର ଖାଲି ଗୋଟାଏ ପରିଚୟ, ମୁଁ ଚିନ୍ମୟ ରଥ ଶର୍ମା, କେଶବ ବଡ଼ ପଣ୍ଡାଙ୍କର ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ନାହିଁ।
ଆଉ କେତେ ଦିନ ଏମିତି ରକ୍ତ ସମ୍ପର୍କକୁ ଫାଙ୍କି ଦବ?
ଯେମିତି ତମକୁ ଫାଙ୍କିଦେଲି, ତମ ଭଲ ପାଇବାକୁ ଠକିଦେଲି, ଆଉ ତମ ମୋ ଭିତରେ ଥିବା ଭଲ ପାଇବାକୁ ମୁଁ ଫାଙ୍କିଦେଲି।
କୋଉ ସମ୍ପର୍କକୁ ତମେ ଭୁଲି ଯାଇଛ? ସବୁ ସମ୍ପର୍କକୁ ତମେ ଖୋଜୁଛ।
ମା, ମୁଁ ସବୁ ଭୁଲି ଯାଇଛି, ସବୁ ଭୁଲି ଯାଇଛି, ମୁଁ ସବୁ ଭୁଲି ଯାଇଛି।
ମୋ ଭଲ ପାଇବାକୁ ଠକିଦେଲ, ତୋ ଭାଇ ଭାଉଜଙ୍କ ସ୍ନେହ ମମତାକୁ ଠକିଦେଲ, କଣ ଦେବୀକୁ ବି ଠକିଦବ?
ଆଉ କଣ କରିବି ମୁଁ?
ଦେବୀ କଣ ନ୍ୟାୟ ପାଇବନି?
କିଏ ଦେବ ନ୍ୟାୟ? ପ୍ରଭୁ କୋର୍ଟ କଚେରୀ ଦୌଡ଼ୁଛନ୍ତି। ISI FIR କପିଟା ତା ଫାଇଲ ଭିତରେ ଚାପି ଦେଇଛି। କୋର୍ଟ ମାଗୁଛି ସାକ୍ଷୀ, ଆଉ ମୁଁ ନିରୁପାୟ। ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ପଡ଼ି ମୁଁ ଛଟପଟ ହଉଛି। ବାହାରକୁ ବାହାରିବାକୁ ବାଟ ପାଉନି। କୋର୍ଟ ମାଗୁଛି ସାକ୍ଷୀ ପ୍ରମାଣ, ଆଉ ମୋର ଏଠି କିଛି କରିବାର ନାହିଁ, କିଛି କରିବାର ନାହିଁ।
ତାହେଲେ ମୁଁ କହିବି ତମେ ଜଣେ ଭୀରୁ, ତମେ ଜଣେ ବେଇମାନ କାପୁରୁଷ।
Oh, stop it! Oh, stop it!
ସତକୁ ସାମ୍ନା କରିବାର ଦୁଃସାହସ ତମ ପାଖରେ ନାହିଁ। ତମେ ଦେବୀକୁ ନ୍ୟାୟ ଦେଇପାରିବନି। ଦେବୀକୁ ନ୍ୟାୟ ମୁଁ ଦେବି, ଆଉ କୋର୍ଟ କାଠଗଡ଼ା ଠିଆ ହେଇ ମୁଁ ସାକ୍ଷୀ ଦେବି। କୋର୍ଟ କାଠଗଡ଼ା ଠିଆ ହେଇ ଚିଲ୍ଲେଇ ଚିଲ୍ଲେଇ କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲା ଚଇତା ଗୋଛାୟତର ଝିଅ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି। ମୋ ସେ ରାକ୍ଷସ ସ୍ୱାମୀକି ଫାଶୀ ଦିଆଯାଉ ଜଜ୍ ସାହେବ, ଫାଶୀ ଦିଆଯାଉ।
କଳି ଯୁଗେ କୁଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢୀ ହେ ଗୋବିନ୍ଦ। ପୁରୁଣା ପ୍ରେମିକ ପାଇଲେ ଗୋବିନ୍ଦ, ସ୍ୱାମୀକୁ ଗୋଇଠା ମାରିଲେ ଗୋବିନ୍ଦ। ହରି ବୋଲ। କଣ କହିଲୁ? ଦେବୀକୁ ତୁ ନ୍ୟାୟ ଦବୁ? ଏବେ ତୁ କୋର୍ଟରେ ସାକ୍ଷୀ ଦବୁ, ଇଏ କେସ୍ ଲଢିବ, ଆଉ ମୁଁ ଜେଲ ଯିବି। ଆରେ ମୁଁ ଜେଲ ଗଲେ ତମେ ଦି ଜଣ ସେଟିଂ ହେଇଯିବ।
ଚୁପ୍ କର କହୁଛି। ଏମିତି କଥା କାହାକୁ ତମକୁ ଟିକେ ଖରାପ ଲାଗୁନି?
ଇଲେ ଖରାପ କାହିଁ ଲାଗିବ? ଇଲେ ତତେ ଟିକେ ଲାଜ ଲାଗୁନି? ବାସର ଘର ହେଇନି, ପହିଲି ଛୁଆଙ୍କ ଦେହରେ ବାଜୁନି, ଆଉ ଆସିବ ଭିଣେଇ ମୌକାକୁ ଅନେଇକି ଆସିଛି।
ଏଇ, କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ, ଏମିତି ପାଟି କରୁଛ?
ଇତୁ ଆମେ ଭାଇ ଭଉଣୀ ଜୁଇରେ ଜଳିବା ସେଇ ପ୍ଲାନ୍ କରୁଛନ୍ତି।
ମାନେ?
ତୁ ଜାଣିଛୁ ମଦ ନିଶାରେ ମୁଁ ଯୋଉ ଭୁଲଟା କରୁଥିଲି, ମୁଁ ତା ଅନୁତାପ କରୁଛି। ଆଉ ନିତି ଗୋବିନ୍ଦ ମନ୍ଦିର ବସି ଭାଗବତ ଜ୍ଞାନ କରୁଛି। ଆଉ ଇଏ କୋର୍ଟ ଯିବ, ସାକ୍ଷୀ ଦବ, ଇଏ କେସ୍ ଲଢିବ, ଆଉ ମୁଁ ଜେଲ ଯିବି।
ମାନେ ମୋ ଭାଇ ପୁଣି ଜେଲ ଯିବ?
ତୁ ତ ଜାଣିଛୁ ବାପା ସିନା ଟଙ୍କା ଦେଇ କେସ୍ଟାକୁ ଚାପିଦେଲେ, ହେଲେ ଇଏ ସାକ୍ଷୀ ଦବ, କେସ୍ ଲଢିବ, ଆମେ ବା ଦିଅ ନା କଣ୍ଟା ସାଚଲା।
ବନ୍ଦ କର, ବନ୍ଦ କର କହୁଛି। ଏତେ ବଡ ପାପ କାମ କରିସାରିଲା ପରେ ତମ ମନରେ ଟିକେ ଅନୁତାପ କି ଅନୁଶୋଚନା ନାହିଁ?
ଏମିତି ବି ହୁଏ। ତା ଛଡ଼ା ମୋ ଭାଇ ତ ଜାଣିଶୁଣି କିଛି ଭୁଲ କରିନି। ସିଏ ତା ଜୀବନରେ କେବେ ବି ମଦ ଛୁଏଁନି। ହଁ, ଆଉ ଯଦି ସାଙ୍ଗସାଥିଙ୍କ ମେଳରେ ମିଶି ଟିକେ ମଦ ପିଇ କିଛି ଭୁଲ କରିଦେଇଛି, ସ୍ତ୍ରୀ ହେଇ ସେ କଥାଟାକୁ ମ୍ୟାନେଜ କରିନେଇଥିଲେ ହେଇନଥାନ୍ତା?
ମ୍ୟାନେଜ ଇଏ ପାଇଁ ଏନିକା ଦେବାକୁ ବସିଲାଣି, ଇଏ ପୁଣି ମ୍ୟାନେଜ।
ଏଇ, କଥା କହିବାର ଗୋଟେ ସୀମା ସରହଦ ଅଛି।
ସେ ସୀମା ତମେ କ୍ରସ୍ କରି ଯାଉଛ।
Oh, hold your tongue, please.
ନିଜ ଝିଆରୀକୁ ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହେଇଯାଉନ, ପୁରୁଣା ପ୍ରେମିକା ପାଇଁ ସେତିକି ପାଗଳ ହେଇଯାଉଛ। But why? ଆରେ ଯେ ମଲା ସେ ଗଲା, ଝିଆରୀ ପାଇଁ ଏତେ ଦରଦ କଣ ପାଇଁ ତମର? ଶୁଣ, କେଶବ ବଡ ପଣ୍ଡାର ଜ୍ୱାଇଁ ତମେ, ଆଉ କେଶବ ବଡ ପଣ୍ଡାର ଜ୍ୱାଇଁ ହିସାବରେ ସୋ କେସରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶବ ବଡ଼ ପଣ୍ଡାଙ୍କର ଜ୍ୱାଇଁ। ଏ ଘରର ସୋକେସ୍ ଭିତରେ ରହିବାକୁ ଚାହେଁ, ସୋକେସ୍ ଭିତରେ, ସୋକେସ୍ ଭିତରେ।
ଶୁଣ, ଯେ ମଲା ସେ ଗଲା, ତା କଥା ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଚାଲ ମୋ ସାଙ୍ଗରେ।
ଶୁଣିଯାଅ ଗୀତା, କୋର୍ଟରେ ଏକା ଲଢିବାର ସାହସ ଏ ମୀରାର ଅଛି। ଦେବୀକୁ ନ୍ୟାୟ ମୁଁ ଦେବି, ମୁଁ ଦେବି ଦେବୀକୁ ନ୍ୟାୟ।
ଓଏ, କଣ କହିଲୁ? ଦେବୀକୁ ତୁ ନ୍ୟାୟ ଦବୁ?
କଳି ଯୁଗେ କୂଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢୀ ହେ ଗୋବିନ୍ଦ। ପୁରୁଣା ପ୍ରେମିକ ପାଇଲେ ଗୋବିନ୍ଦ, ନିଜ ସ୍ୱାମୀ କି ଦେବେ ଗୋଇଠା।
ଗୋବିନ୍ଦ, କଣ କହିଲୁ? ଦେବୀକୁ ତୁ ନ୍ୟାୟ ଦବୁ?
ହଁ, ଇଏ ମୁଁ ନ୍ୟାୟ ଦେବି। ଦେବୀକୁ ନ୍ୟାୟ ଦେବାକୁ ଯାଇ ଯଦି ମତେ ମରିବାକୁ ପଡେ, ତାହେଲେ ମୁଁ ଭାବିବି ଗୋଟେ ନିରୀହ ଝିଅ ପାଇଁ କିଛି ମୁଁ ତ୍ୟାଗ କରିଛି।
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି ବେକରେ ତୁଳସୀ ମାଳା, ଗୋପାରୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର କିଆ ପାଲା। ଦେଇ କେତେ କେତେ ଦେଇ। ତୋ ଜୀବନ କଣ ତୋତେ ପିତା ଲାଗିଲାଣି କିଲୋ? ଆବେ, ଦେବୀକୁ ତୁ ନ୍ୟାୟ ଦେବୁ?
ହଁ, ମୁଁ ଦେବୀକୁ ନ୍ୟାୟ ଦେବି।
ଦେବୀକୁ ନ୍ୟାୟ ଦେବୁ?
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ
ଗୋବିନ୍ଦ।
ମକରନ୍ଦ ପାନ କରି ହେ ଗୋବିନ୍ଦ, ହେ ପରିଲେ ବ୍ରଜ ନାରୀ ହେ
ଗୋବିନ୍ଦ।
ଏ ଅମଣିଷ ପଶୁ, ମୋ ବୋହୂଟାକୁ ତୁ ମାର ମାର ମାରିଦେବୁ।
ଏଟା ବୋଉ ନୁହେଁ, ଏଇଟା ଗୋଟେ କଳଙ୍କିନୀ, ଏଇଟା ଗୋଟେ କାଳ ନାଗୁଣୀ। କଣ କହିଲୁ?
ନ୍ୟାୟ ଦେବୁ?
ମାତାଶ୍ରୀ ତ ମୋ ଉପରକୁ ହାତ ଉଠେଇଦେବ।
ମାଧବୀ, ତମେ ମୋ କୁଳନନ୍ଦନ ଉପରକୁ ହାତ ଉଠେଇଦେଲ?
କଣ ହେଲା? କୁଳ ନନ୍ଦନ କି ଶିକ୍ଷା ଦେଇଛ ତମ କୁଳ ନନ୍ଦନକୁ? ଆଁ, ବେକରେ ତୁଳସୀ ମାଳା ପକଉଛି, ତୁଣ୍ଡରେ ହରି ନାମ ଗାଉଛି, ସକାଳ ସନ୍ଧ୍ୟା ମଦ୍ୟ ନିଶାରେ ହେଲେ ବୁଡି ରହୁଛି, ସନ୍ଧ୍ୟା ହେଲା ବେଶ୍ୟାମାନଙ୍କ ସହିତ ରାତି କଟାଉଛି। ଏଇ ଶିକ୍ଷା ଦେଇଛ ତମ କୁଳ ନନ୍ଦନକୁ? ନିଜେ ତ ବାଟ ବଣା ହେଇଗଲ, ଛୁଆଟାକୁ ବି ବାଟ ବଣା କରିଦେଲ।
ଆପଣ ଏଇ କଳୁଷିତ କରିଛନ୍ତି ଗୀତା ଭାଗବତର ଅମୃତ ବାଣୀ, କଳୁଷିତ କରିଛନ୍ତି ବ୍ରାହ୍ମଣ ସମାଜକୁ। ଆପଣଙ୍କ ଭଳି ମଣିଷ ମନ୍ଦିରେ ପଶିବା ପାପ।
ବାহ ବାହ ବାହ, ତମେ ଶଳା ଶାଶୁ ବୋହୂ ଦିଟା ଗୋଟେ ମୋ ପୁଅ ବିରୁଦ୍ଧରେ ଗୋଟେ ମହାଭାରତ ଗୋଟେ ଆରମ୍ଭ କରିଦେଇଛ।
କଣ କରିଦେଲ?
ଛୁଆଟା କଣ ଗୋଟେ କରିଦେଇଛି, ତା ମାନେ ତମେ ଗୋଟେ ମହାଭାରତ ଆରମ୍ଭ କରିଦେଇଛ।
କି ଦୋଷ କରିଥିଲା ସେ ଚଇତା କଥା? ତା ପରିବାରଟା କଣ ପାଇଁ ତମେ ଜାଣି ପଣି ପାଉଁଶ କରିଦେଲ? ପୁଅର ଦୋଷକୁ ଘୋଡ଼େଇବାକୁ ଯାଇ କଣ ପାଇଁ ତମେ ମହାପାପ କରିବାକୁ ଯାଉଛ? ଏବେ ବି ସମୟ ଅଛି, ଏଇଟାକୁ ପୋଲିସରେ ଧରାଇ ଦିଅ, କୋର୍ଟ ତା ବିଚାର କରିବ।
ମାଧବୀ, ଓ ମାଧବୀ ଲତା, 30 ବର୍ଷ ହେଲା ଏ ଘରକୁ ତମେ ବୋହୂ ହେଇକି ଆଇଲଣି ନା? ଆଇଲଣି ନା ନାଇଁ? ଏ କେଶବ ବଡ଼ ପଣ୍ଡା ଯେତେ ଯାହା କରିଛି, କେବେ ଥାନା ଦେଖିଛି ନା ଥାନାକୁ ଯାଇଛି? ଥାନା ତା ଦାଣ୍ଡକୁ ଆସେ, କୋର୍ଟ ତା ଘରେ ବସେ, ବିଚାରଟା ମୁଁ ନିଜେ କରେ।
ବସେ।
ଆରେ ଯଦି ଏଇ କେଶବ ପଣ୍ଡା ହାତରେ ଶହେ ଶହେଟା ମାରିଛି, ଯେତିକି ଲୋମ ଅଛି ନା ସେତିକି ଝିଅକୁ ବି ହରିଛି। ହେଲେ କେଶବ ପଣ୍ଡା ଥାନା ଯାଇନି କି କଚେରୀ ଦେଖିନି, ମନେ ରଖିଥାଅ।
ଶୁଣନ୍ତୁ, ଆପଣ ଟଙ୍କାର କ୍ଷମତା ବଳରେ ଆଇନକୁ କିଣି ଦେଇପାରନ୍ତି, ହେଲେ ସେ ଈଶ୍ୱରକୁ ଆପଣ କେବେ ବି କିଣି ପାରିବେନି। ସେ ଈଶ୍ୱର ସବୁ ଦେଖୁଛି। ସେ ଯେତେବେଳେ ବିଚାର କରିବ, ତା ବିଚାରରୁ କେହି ବି ବଞ୍ଚି ପାରିବେନି, ମନେ ରଖନ୍ତୁ।
ଓ ସିନ୍ଦୁରଟା ବି ଲିଭି ଯାଇପାରେ।
ମୁଁ ବି ଲିଭି ଯାଉ ସିନ୍ଦୁର, ଲିଭି ଯାଉ ମୋ ମଥାରୁ ସିନ୍ଦୁର। ଏଭଳି ସ୍ୱାମୀ ପାଇଁ ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା 100 ଗୁଣ ଭଲ।
ପିତାଶ୍ରୀ, ଏଇଠି ନନ୍ଦଲାଲ ଭାଗବତ କହିଲା।
କଣ କହିଲେ ରେ?
ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ।
ଲିଭା ତା ମଥାରୁ ସିନ୍ଦୁର ଗୋବିନ୍ଦ।
ହେଇଥିଲା।
ଦ୍ରୌପଦୀ ପାଇଁ କୁରୁବଂଶ ଧ୍ୱଂସ ହେଇଥିଲା।
ଆମ ଆଖି ଲୁହରେ ତମେ ମାନେ ଭୋଗିବ, ନିଶ୍ଚୟ ଭୋଗିବ।
ଭୋଗିବ ନିଶ୍ଚୟ, ନିଶ୍ଚୟ ଭୋଗିବ।
କଣ କହିଲ?
ସମୁଦି, ସମୁଦି,
ଏଇ ସମୁଦି ଆଇଲେଣି। ଏଇ ଏଇ, ନମସ୍କାର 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 ନମସ୍କାର। ଏଇ ଏଇ, କଣ ଛିଡ଼ାଟା କହିଛୁ? ଯା, ଘରୁ ପାଣିଢାଳେ ଆଣିବୁ, ଟିକେ ଗୋଡ଼ ଫୋଡ଼ ଧୋଇଦଉ, ଯା।
ଏ ସମୁଦି, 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 ଏ ସେସବୁ କିଛି ଦରକାର ନାହିଁ।
ଯାଉନୁ।
ମୁଁ ଖାଲି କେଇ ପଦ କଥା ପଚାରି ଦେଇ ଚାଲିଯିବି।
ଆଉ କଣ? ଆରେ ଶୁଣ, କେଇ ପଦ କଥା କଣ, ଆମେ ହଜାରେ ପଦ କଥା ହବା, ଏଥିରେ କଣ ଅଛି? ଆସ, ତମେ ବ୍ୟସ୍ତ କାଇଁ ହଉଛ?
ଏ ସମୁଦି, ଏ ବାଟ ଘାଟ ହାଟ ଦୋକାନ ବଜାରରେ ଲୋକମାନେ ଯୋଉ ସବୁ କଥା ହଉଛନ୍ତି, ଆରେ ସେ କଥା କଣ ସତ?
କଣ ହେଇଛି, କଣ ହେଇଛି? ହଁ, ଦେଖ ସମୁଦି, ଏଇଟା ହଉଛି ଗୋଟେ ସୋସିଆଲ ମିଡିଆ ଯୁଗ। ଏଠି ସୋରିଷ ଫୁଟିଲେ ବମ୍ ଫୁଟିଲା ଭଳିଆ ଲାଗେ।
ଏ ବମ୍ କଣ ଆଟମ ବମ୍ ଫୁଟିଲା ଭଳି ଲୋକମାନେ କଥା ହଉଛନ୍ତି। ଆରେ ମତେ ଖାଲି ଏତିକି କୁହ, ଘଟଣାଟା ସତ ନା ମିଛ? ଇରେ ମୋ ଜ୍ୱାଇଁ କାଳେ ସେ ଚଇତା ଗଛାୟତର ଝିଅକୁ ଦୁଷ୍କର୍ମ କରି ମାରି ଦେଇଛନ୍ତି।
ସମୁଦି, ତମେ ଟିକେ ନନ୍ଦଲାଲା ମୁହଁଟାକୁ ଟିକେ ଅନେଇଲ, ଟିକେ ଅନେଇଲ, ଦେଖ ଦେଖ, ଯେ ଅନର୍ଗଳ ଖାଲି ଭାଗବତ ପ୍ରେମରେ ବୁଡ଼ିକି ରହୁଛି, ସେ ସବୁ ଏଇଭଳିଆ କାମ କରିପାରିବ? ସବୁ ମିଛ କୁହନ୍ତି।
ଗୋବିନ୍ଦ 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 ଗୋବିନ୍ଦ।
ବନ୍ଦ କର। ରାମ ରାମ କହୁଛ, ମରା ମରା ଶୁଭୁଛି, କହିଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏ ସମୁଦି, ମତେ ଖାଲି ଏତିକି କୁହ, କଥାଟା ସତ ନା ମିଛ?
ସମୁଦି, ওই ଭାଗବତ ଗୋସାଇ ତ ନିୟମ ଖାଇ କହୁଛି, କଥାଟା ସମ୍ପୂର୍ଣ୍ଣ ମିଥ୍ୟା।
ମିଛ ନୁହେଁ, ସତ।
ଏ ମା, ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ, କଣ ହେଇଛି ମା, କଣ ହେଇଛି?
ତମକୁ ଆଉ କଣ କହିବି ବାପା, ମୋର ଏ ସ୍ୱାମୀ ମୋ ଆଖି ସାମ୍ନାରେ ଦେବୀକୁ ଦୁଷ୍କର୍ମ କରି ମର୍ଡର କଲା। ଆଉ ମୁଁ ପ୍ରତିବାଦ କରିବାରୁ ସେ ମତେ ବିଧବା ସଜେଇ ଦେଲା। ମତେ ରକ୍ଷା କରିବା ବଦଳରେ ମୋର ଏ ସ୍ୱାମୀ ମତେ ବଳି ପକେଇ ଦେଲା। ବାପା, ଏଠି ଗୋଟେ ଗୋଟେ ଖାଲି ରାକ୍ଷସ ଅଛନ୍ତି ବାପା, ଖାଲି ରାକ୍ଷସ।
ସମୁଦି, ସମୁଦି, ମାନେ ବୋହୂ ଯଦି କହୁଛି ତାହେଲେ କଥାଟା ସତ ହେଇଛି, ଆଉ ସତ ହେଇଛି। କିନ୍ତୁ ସମସ୍ତେ ତମେ ବ୍ୟସ୍ତ ହବନି। ଟଙ୍କା ଦେଇ ଥାନା କୋର୍ଟ କଚେରୀ ଏଟା ସମସ୍ତ ମୁହଁ ବନ୍ଦ କରୁଛି। ନନ୍ଦଲାଲାର କିଛି ହବନି, ହେଲା? ନନ୍ଦଲାଲାର କିଛି ହବନି। ଆଉ ଶୁଣ ଶୁଣ ଶୁଣ, ଯଦି ପିଲାଟା ଆମର ଭଲ ପିଲାଟା ରାଗିକି କଣ ବୋଉର ସିନ୍ଦୁର ଟିକେ ଲିଭେଇ ଦେଇଛି, ପୁଣି ସିନ୍ଦୁର ଆଣିକି ଲଗେଇଦବ, ଏଇଟା ଗୋଟେ କଣ କଥା? ଆସ ଆସ, ବସ, କଥା ହବା, ଆସ ଆସ ଆସ।
ହାତ ତଳୁ କର, ହାତ ତଳୁ କର। ମୁଁ କହୁଛି ହାତ ତଳୁ କର। ଯୋଉ ବାପ ପୁଅର ପାପ କର୍ମକୁ ଟଙ୍କା ଦେଇ ଲୁଚେଇ ଦେଇପାରେ, ସେଇଟା ବାପ ନୁହେଁ, ଗୋଟେ ଶୈତାନ। କି ଶିକ୍ଷା ଦେଇଛ ତମ ପୁଅକୁ? କି ସଂସ୍କାର ଦେଇଛ ତମ ପୁଅକୁ? ପବିତ୍ର ଗୀତା ଭାଗବତର ବାଣୀ ଦେଇ ହାତରେ ମଦ ବୋତଲ ଧରେଇଛ। ନାରୀ ଜାତିକୁ ସମ୍ମାନ ଦେବା ପରିବର୍ତ୍ତେ ନାରୀ ଦେହକୁ ସେ ଉପଭୋଗ କରୁଛି। ଆରେ ଧିକ୍ ତମ ପୁଅକୁ, ଆଉ ସତ ଧିକ୍ ତମ ବାପ ପଣିଆ।
ସମୁଦି, ଆରେ ଟିକେ ଝିଅର ଭବିଷ୍ୟତ କଥା ଚିନ୍ତା କରି କଣ କହୁଛ ନା?
ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ମୋ ଝିଅକୁ ମୁଁ ସଂସ୍କାର ଦେଇଛି, ଆଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ତାକୁ ମୁଁ ସତ୍ସାଥ ଦେଇଛି। ଆଉ ସେ ଦେଖାଇଦବ, ଏ ନାରୀ ସମାଜକୁ ସେ ଦେଖାଇଦବ, ତା ସ୍ୱାମୀ ବିରୁଦ୍ଧରେ ସେ କୋର୍ଟରେ ସାକ୍ଷୀ ଦବ, ଆଉ ଦେଖାଇଦବ ଏ ନାରୀ ସମାଜକୁ। ଏ ନାରୀ ସମାଜ, ଏଇଭଳିଆ ରାକ୍ଷସ ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ। ଏ ମା, ଚାଲ ଚାଲ ମୋ ସହିତ ଚାଲ ମା।
ଟଙ୍କା ଦେଇକି କେମିତି ସବୁ ଆଇନকে ଆୟତ୍ତ କରିବାକୁ ହୁଏ ସେଇଟା ମତେ ବି ଠିକ ଜଣା ଅଛି।
କଣ କହିଲ କେଶବ ବଡ଼ ପଣ୍ଡା? ଟଙ୍କା ଦେଇ ଆଇନକୁ କିଣିଦବ।
ହଁ, କେତେ ଟଙ୍କା?
କେତେ ଟଙ୍କା ରଖିଛ?
ଏତେ ଟଙ୍କା। ହଁ ହଁ, ଏତେ।
କେତେ? ଏତେ ଏତେ ଟଙ୍କା ଦେଖିଲଣି?
ହଁ, ଦେଖିଛି
ଟଙ୍କା ଦେଖିଲଣି କେଶବ ବଡ଼ ପଣ୍ଡା?
ଦେଖିଛି।
କୋଉଠି ରଖିଛ? ବ୍ୟାଙ୍କରେ ନା ଘରେ ରଖିଛ? ହଁ, ବ୍ୟାଙ୍କରେ ଟଙ୍କା ମେସିନରେ ଗଣୁଥିବ, ଘରେ ଛାପ ମାରିକି ଗଣୁଥିବ। ଟଙ୍କା ଦେଖିଲଣି କେଶବ ବଡ଼ ପଣ୍ଡା? ଟଙ୍କା ଦେଖିଲଣି? ଏ ପ୍ରଭୁରାମର ବାପା ତା ପାଇଁ ଯେତିକି ସମ୍ପତ୍ତି ରଖିଦେଇ ଯାଇଛନ୍ତି, ସେଇଥିରୁ ଯଦି ମୁଁ ଗୋଟେ କିଆରି ବିକିବି, ତମ ଭଳିଆ 10 10ଟା କେଶବ ବଡ଼ ପଣ୍ଡାକୁ କିଣିବି। ମୁଁ ଦେଖିବି ତମେ ଆଇନକୁ କେତେ ଟଙ୍କା ଦେଇ କିଣି ପାରୁଛ। ଦେଖା ହବ ସେଇ କୋର୍ଟରେ। ଆସୁଛି। ହଁ କେଶବ ବଡ଼ ପଣ୍ଡା, ଗଲାବେଳେ ମୋର ଗୋଟେ କଥା ଶୁଣିଦିଅ। ଅହଙ୍କାରର ବୃକ୍ଷରେ ବିନାଶର ଫଳ ଫଳେ। ଆସୁଛି।
ଛାଡ଼ିବିନି ମୁଁ କାହାରିକୁ ଛାଡ଼ିବିନି। ଟଙ୍କା ଦେଇ ମତେ ଏଇ ଶଳାଙ୍କ ମୁହଁକୁ ବନ୍ଦ କରିବାକୁ ପଡିବ।
ପିତାଶ୍ରୀ, ବାପ ଝିଅ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ ପିତାଶ୍ରୀ।
ନନ୍ଦଲାଲ।
ପିତାଶ୍ରୀ।
ଏଠି ଆବେ ନନ୍ଦଲାଲ।
ପିତାଶ୍ରୀ।
ତୋର କଥା ପଚାରିବି, କହିବୁ ତ?
କହୁନ।
ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା?
ରାମ, ହନୁମାନ।
ହନୁମାନ ପାଇଁ। ହନୁମାନ ପାଇଁ? ନନସେନ୍ସ। ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ବିଭୀଷଣ କିଏ କି?
ଆମ ଘରେ ବିଭୀଷଣ କିଏ? ଆମ ଘରର ସେ ବେଇମାନ ବିଭୀଷଣ ହଉଛି ତୋର ଏଇ ସାବତ ମା।
ପିତାଶ୍ରୀ, ମୁଁ ଆଜି ପରଶୁରାମ ସାଜି ମାତୃହତ୍ୟା କରିବି ପିତାଶ୍ରୀ।
ଆ ମାତୃ ହତ୍ୟା କରିବୁ, ଶଳା ପାପ ହବ।
ସତ କଥା କହ, ସମୁଦିକି କିଏ ଏଠିକି ଫୋନ କରି
ମୁଁ ଜାଣିନି, ମୁଁ କହିପାରିବିନି।
କହିପାରିବୁ?
ନା।
କହ, ସମୁଦିକି କିଏ ଏଠିକି ଫୋନ କରି ଡାକିଥିଲା?
କହିଲି ପରା, କହିପାରିବିନି, ମୁଁ ଜାଣିନି।
ତୁ ଅଲବତ କହିବୁ ନା?
ପିତାଶ୍ରୀ, ମାତେ ମରିଯିବେ ପିତାଶ୍ରୀ। ନାରୀ ହତ୍ୟା ମହାପାପ ପିତାଶ୍ରୀ। ମାତେ ମରିଯିବେ ପିତାଶ୍ରୀ।
ର, ଯେତିକି ଶୀଘ୍ର ପାରୁଛ ତମେ ମୋ ସାଙ୍ଗରେ ଚାଲ।
ହେ ଭାଗବତ ଗୋସେଇ, ଏ ବାପ ପୁଅ ଦୁଇ ଜଣକୁ ସଦ୍ବୁଦ୍ଧି ଦିଅ ପ୍ରଭୁ। ତମ ପାଖରେ ମୋର ଶତ କୋଟି ପ୍ରଣାମ, ଶତ କୋଟି।
ପାପ ଅଧର୍ମ ପଛକୁ ଫେରେନି ଲୋ ବୋଉ। କଂସର ତାଣ୍ଡବ ଲୀଳାରେ ଏ ପ୍ରାସାଦଟା ଧ୍ୱଂସ ପାଇଯିବ।
ସହିପାରୁନି ରେ, ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ସହି।